ଆମେ ବର୍ତ୍ତମାନ ଅଛୁ Brothers Unity Club in front of INOX group of Raj Rangin. ତ ତାଙ୍କ ଗଣେଶଟି ବହୁତ ଅନୋଖା ହେଇଛି, ଛୋଟିଆ ଗଣେଶ ବି ହେଇଛନ୍ତି, ବହୁତ ଭଲ ହେଇଛି, ସୁନ୍ଦର ଭାବରେ କରିଛନ୍ତି। ଆସନ୍ତୁ, ତାଙ୍କର ଯିଏ ଅଛନ୍ତି ମେମ୍ବର, ତାଙ୍କର ଇଣ୍ଟରଭ୍ୟୁ କିଏ ଦେବେ ଇଣ୍ଟରଭ୍ୟୁ? ତ ଆପଣଙ୍କର ଏଇଟା କେବେଠୁ ଆପଣ ଷ୍ଟାର୍ଟ କଲେଣି ଗଣେଶ ପୂଜାଟି?
ଗଣେଶ ପୂଜା ଏଇ ବର୍ଷଠୁ ଷ୍ଟାର୍ଟ କଲୁ।
ଏଇ ବର୍ଷ ଷ୍ଟାର୍ଟ ହେଇଛି। ତ ଆପଣଙ୍କର ଏ ଗଣେଶ ପୂଜା ଯେହେତୁ ହେଇଛି, ତ ଆପଣ ଏଇ ଯେଉଁ ଦେଖୁଥିବେ ଆଇନକ୍ସ ପାଖରେ ଏଇ ଯେଉଁ ରାସ୍ତାଟା ଟିକେ ବି ଖରାପ ହେଇଛି, ତ ଆ ବିଷୟରେ କିଛି ଆପଣ ପଦକ୍ଷେପ ନେଇଛନ୍ତି ବା କର୍ପୋରେଟରକୁ ଜଣେଇଛନ୍ତି?
ଆଜ୍ଞା, ଆମେ ତ କର୍ପୋରେଟରକୁ ଜଣେଇଥିଲୁ ଏବଂ ଆମେ ଗଣେଶ ପୂଜା ସରୁ ସରୁ ମେୟରଙ୍କ ପାଖକୁ ବି ଯାଇକି ରିଲେଟେଡ଼ କଥା ହେବୁ ବୋଲି ଭାବିଛୁ ସବୁ ଭାଇମାନେ। ଯେହେତୁ ଆପଣ ଦେଖୁଥିବେ, ରାସ୍ତା ଉପରେ ପାଣି ଉଠି ଆସି ଏଠି ଚାଲିବାକୁ ବି ବାଟ ନାହିଁ, ଲୋକ ବହୁତ ହଇରାଣ ବି ହେଉଛନ୍ତି। ଏଠି ରିସେଣ୍ଟଲି ଜଣଙ୍କ ଗୋଡ଼ ପଶିକି ତା ଗୋଡ଼ ଖଣ୍ଡିଆ ଖଣ୍ଡିଆ ହେଇକି ତା ଗୋଡ଼ ଭାଙ୍ଗିବା ସିଚୁଏସନରେ ଥିଲା। ତ ସେଇ ଜିନିଷ ଆମକୁ ବି ଭଲ ଲାଗୁନି। ଆମେ ଯେହେତୁ ଗୋଟେ ଠାକୁରଙ୍କୁ ଆଣିଲୁ, ଏଠି ରଖିଲୁ, ତାପରେ ଯଦି ଏସବୁ ଦୁର୍ଘଟଣା ଘଟିବ ତାହେଲେ ଭଲ ଲାଗିବନି।
ତ ଆପଣଙ୍କ ଗଣେଶ କେବେଠୁ ଷ୍ଟାର୍ଟ କଲେଣି ଗଣେଶ ପୂଜା?
ଗଣେଶ ପୂଜା ଆଜି ଷ୍ଟାର୍ଟ ହେଲା। ଗତ 2 ବର୍ଷ ହେବ ଆମେ ଦଶହରାରେ ଗୋଟେ ଇଭେଣ୍ଟ କରୁ, ରାସରଙ୍ଗୀନ ଦାଣ୍ଡିଆ ଦାଣ୍ଡିଆ ନାଇଟ୍, ଯେଉଁଟାକି କଟକରେ ସମସ୍ତେ ଜାଣିଛନ୍ତି। ଦଶହରାର ଫାଷ୍ଟ ଯେଉଁଟା ନବରାତ୍ରି ଶୋ କହିବାକୁ ଗଲେ, ଏଥର ଏ ବର୍ଷ ବି ସେଇଟା ହେଉଛି, ଯାହାର କି ପୋଷ୍ଟର ଏଇଠି ଅଛି।
ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ତାଙ୍କର ଗୋଟେ ଇଭେଣ୍ଟ କରିଛନ୍ତି, Flashback 2K25 great। ଦେଖିଦିଅନ୍ତୁ, 1 October 2025ରେ 6 PM onwards, event venue Basundhara Field, Bidanasi। ତ ମନେ ରଖନ୍ତୁ, ଏଠି ଗୋଟେ ଇଭେଣ୍ଟ ହେବ, ସେ ବିଷୟରେ କିଛି କହିବେ ନିଶ୍ଚିତ ଭାବରେ। କୁହନ୍ତୁ ଇଭେଣ୍ଟ ବିଷୟରେ।
ଏଇ ଇଭେଣ୍ଟଟା ଏଇ ବର୍ଷକୁ ମିଶିଲେ 3 ବର୍ଷ ହେବ। ତ ଇଭେଣ୍ଟଟା ଯେହେତୁ ଆମେ ଦଶହରା ପାଇଁ କରୁଛୁ, ଆମ ସାନ ଭାଇମାନେ କହିଲେ କି ଭାଇ, ଆମେ ଗୋଟେ ଗଣେଶ ପୂଜା କରିବୁ ଏଇ ବର୍ଷ। ତ ଗଣେଶ ପୂଜା କରିବେ ବୋଲି ଗଣେଶ ମୂର୍ତ୍ତି ସବୁ ଆମ ସାନ ଭାଇମାନେ, ଏମାନେ 10th 12ରେ ପଢ଼ୁଛନ୍ତି, ବହୁତ ୟଙ୍ଗ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି ମୋ ସାନ ଭାଇମାନେ ଏତେ ବଡ଼ ପ୍ରୋଗ୍ରାମ୍ କରିପାରିଲେ ଆଉ ସକ୍ସେସଟା ବି ପାଇଛନ୍ତି ବୋଲି।
ଯାହା ହଉ, ଆପଣ ଗଣେଶ ପୂଜା ଗୋଟେ କରୁଛନ୍ତି ୱିଦାଉଟ୍ ମ୍ୟୁଜିକ୍, ୱିଦାଉଟ୍ ଇଏ ଡିଜେ ଫିଜେ ନ ବଜେଇକି କରୁଛନ୍ତି ଶାନ୍ତି
ଆମେ ଆଜ୍ଞା କାହାକୁ ଚାହୁଁନୁ କି ଆମ ପାଇଁ କିଏ ଡିଷ୍ଟର୍ବ ହୁଅନ୍ତୁ।
ଯାହା ବହୁତ ଭଲ କରୁଛନ୍ତି।
ଏଠି ସିନିୟର ସିଟିଜେନ୍ ବି ବହୁତ ଅଛନ୍ତି, ସାଇଡ଼ରେ ରହୁଛନ୍ତି, ତ ଆମେ ସେଇଟା ଚାହୁଁନୁ।
ବହୁତ ବଢ଼ିଆ। ନିଶ୍ଚିତ ଭାବରେ ମଦ ମୁକ୍ତି, ନିଶା ମୁକ୍ତି ଇଏରେ ଗଣେଶ ପୂଜା ହେଇଛି।
ନାଇଁ, ଆମ ଛୋଟ ସାନ ସାନ ଭାଇମାନେ କରୁଛନ୍ତି। ଏଠି ସାଉଣ୍ଡ ବି ନାହିଁ, ଆପଣ ଦେଖୁଥିବେ।
ବହୁତ ବଢ଼ିଆ କରିଛନ୍ତି, ଭକ୍ତିମୟ ପରିବେଶ ରଖିଛନ୍ତି, ବହୁତ ଧନ୍ୟବାଦ। ଆଉ ଇଭେଣ୍ଟ ପାଇଁ କଂଗ୍ରାଚୁଲେସନ୍ସ।
ଧନ୍ୟବାଦ।
ଧନ୍ୟବାଦ। କ୍ଲବରେ କ'ଣ ଅଛ?
ସେକ୍ରେଟାରୀ ଅଛି ଏଇ କ୍ଲବ୍ର ମୁଁ।
ଆଚ୍ଛା, ତମର କ'ଣ +2 ପଢ଼ୁଛ?
ନା, ମୋର ଏଇଥର 10th ହେଲା।
10th ହେଲା।
ବହୁତ 2 ବର୍ଷ ହବ ବହୁତ ଇଚ୍ଛା ଥିଲା କରିବାର, ଏ ବର୍ଷ ମୁଁ କଲି। ଭାଇମାନଙ୍କ ସପୋର୍ଟ ଥ୍ରୁ କରିପାରିଲି। ଫାର୍ଷ୍ଟ ବର୍ଷ ତ ଆମ ଥ୍ରୁ ଲାଇସେନ୍ସ ଆସିପାରିବନି, ଭାଇ ଆମକୁ ବ୍ୟାକ୍ ସପୋର୍ଟ ହିସାବରେ ରହିଲେ ବୋଲି ଏ ବର୍ଷ କରିପାରିଲି।
ନିଶ୍ଚିତ। ଯାହା ତୁମେ 10th ଏଇ ବର୍ଷ ପଢ଼ୁଛ, କେଉଁ ସ୍କୁଲରେ?
ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ।
ଯାହା ହଉ, ତୁମର ଏଇ ବର୍ଷ ଆର ବର୍ଷ ଦେବ 10th ପରୀକ୍ଷା ଦେବ।
ଆଜ୍ଞା।
ଗଣେଶଙ୍କ ପାଖରୁ ଯେମିତି ଶିଖୁଛ, ଗଣେଶଙ୍କ ପାଖରୁ ଭଲ ମନ ଦେଇକି ପଢ଼ିବ ଆଉ ଭଲ ମାନେ ବୁଦ୍ଧି ରଖିବ, ନିଶ୍ଚିତ ଭାବରେ ତୋର ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ।
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି ଭାଇ।
ଆପଣ କ'ଣ କୁହନ୍ତୁ?
ଆପଣଙ୍କ ପରିଚୟ?
ମୋ ନାଁ ହେଲା ବରୁଣ ମହାନ୍ତି। ସିଏ ଯିଏ ଅର୍ଗାନାଇଜ୍ କରିଛନ୍ତି, ପ୍ରେସିଡେଣ୍ଟ ଯିଏ, ସେ ତାଙ୍କର ମୁଁ ସାନ ଭାଇ ହିସାବରେ ହେବି। ତ ଆମେ ଏଇ କ୍ଲବରେ ଆମେ ତ ଭାଇ ଯେମିତି କହିଲେ, ଆମେ ଗତ 2 ବର୍ଷ ହେବ ଦାଣ୍ଡିଆ ନାଇଟ୍ ଅର୍ଗାନାଇଜ୍ କରି ଆସୁଛୁ, ଯେଉଁଟା ନାଁ କି ଥିଲା ରାସ ରଙ୍ଗୀନ। ତ ଏଇ ବର୍ଷ ଆମେ ନାଁଟାକୁ କିଛି ଟିକେ ମାନେ ଚେଞ୍ଜ କଲା ଟାଇପ୍ର କରିଛୁ। ଏଇ ଟାଇମ୍ରେ ଫ୍ଲାସବ୍ୟାକ୍ 2K25। ତ ଆମର ସେଇଟା ଦଶହରାରେ ହେବାକୁ ଯାଉଛି। ତ ସେଇ ହିସାବରେ ଆମେ ଗ୍ରୁପ୍ ପିଲା, ଆମର ସବୁ କିଛିଟା ରାସ ରଙ୍ଗୀନର ଯେଉଁ ପିଲା, ସେ ଗ୍ରୁପ୍ ପିଲା ଆଉ ସବୁ ସାନ ଭାଇମାନେ ସବୁ ମିଶିକି ଆମେ ରାସ ରଙ୍ଗୀନ ତରଫରୁ ବ୍ରଦର୍ସ ୟୁନାଇଟେଡ୍ ଗ୍ରୁପ୍ ବାହାରିକି ଗଣେଶ ପୂଜା ଏ ବର୍ଷ ଅର୍ଗାନାଇଜ୍ କଲୁ। ତ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ହେଇଛି। ନର୍ମାଲ ହିସାବରେ ଆମେ ଚାହୁଁଛୁ ନଏଜ୍ ପଲ୍ୟୁସନ୍ ନ କରିକି, ଗୀତ ଫୀତ କିଛି ନ ବଜେଇକି ଶାନ୍ତି ଶୃଙ୍ଖଳାରେ ଆମେ ନେଇକି ଆମ ଠାକୁରଙ୍କୁ ବିସର୍ଜନ କରିଦେବୁ। ଯେତିକି ଆଶା ଅଛି, ଯଦି ଆମର କିଛିଟା ମାନେ ଠାକୁର କାହାର ସହଯୋଗ ରହୁଛି, ଆମେ ତାହେଲେ ଆମେ ଯାଇକି ଆରାମସେ ଆମ ନର୍ମାଲ ଘଣ୍ଟ ବାଡ଼େଇକି ବି ଆମେ ଯିବୁ ପଛେ, ନଏଜ୍ ପଲ୍ୟୁସନ୍ ବେଶୀ ନ କରିକି ଶାନ୍ତି ଶୃଙ୍ଖଳା ସହିତ ଆମେ ନେଇକି ଠାକୁରଙ୍କୁ ଆମର ବିସର୍ଜନ
ଯାହା ଭାରତର ନିୟମକୁ ଆପଣ ସମ୍ମାନ ଦେଇ ଗଣେଶ ପୂଜା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଚୌଧୁରୀ ବଜାର କେଉଟ ସାହିରେ, ଯେଉଁଠିକି ଶହୀଦ କ୍ଲବ ହେଇଛି। ଆମର ଯେଉଁଠି ରାଧାକୃଷ୍ଣ ମନ୍ଦିର ଅଛି, ତା ଆଗରେ ଗୋଟେ ଶ୍ରୀ ଗଣେଶଙ୍କ ସୁନ୍ଦର ଗଣେଶ ପ୍ରତିମୂର୍ତ୍ତି କରିଛନ୍ତି, ସୁନ୍ଦର ହେଇଛି, ଦେଖି ନିଅନ୍ତୁ। ବହୁତ ସୁନ୍ଦର ସଜେଇଛନ୍ତି ଆଉ ତାଙ୍କର କିଛି ସଂକୀର୍ତ୍ତନ କୀର୍ତ୍ତନ ହେରିକା ବି କରୁଛନ୍ତି ଆଉ ଭୋଗ ବଣ୍ଟନ ବି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସମସ୍ତ ଯେଉଁମାନେ ଆସୁଛନ୍ତି ଏଠି, ଯାଉଛନ୍ତି, ସମସ୍ତଙ୍କୁ ଏଠି ଭୋଗ ଦେବାର ଚେଷ୍ଟା ଚାଲିଛି। ଗୋଟେ ଅନୋଖା ପ୍ରୟାସ କରିଛନ୍ତି ନିଶ୍ଚିତ ଭାବରେ, ଦେଖିଦିଅନ୍ତୁ। ଆଉ ଯେମିତିକି ଆପଣ ଦେଖୁଥିବେ, କ୍ଲବର ମେମ୍ବର ମାନେ ସବୁ ଏଇଠି ଉପସ୍ଥିତ ଅଛନ୍ତି, ଆସିଗଲେଣି ସମସ୍ତେ। ଆମେ ତାଙ୍କୁ ଇଣ୍ଟରଭ୍ୟୁ ଟିକେ ନେବା। ଆଚ୍ଛା, ଆମର ଏଇ ଯେଉଁ ଶହୀଦ କ୍ଲବ ହେଇଛି, ଏ କେତେ ବର୍ଷ ହେଲାଣି, କ'ଣ କହିବେ ୟା ବିଷୟରେ?
ଆମର ତ ଇଏ ବହୁତ ପୁରୁଣା, ବହୁତ ପୁରୁଣା କମିଟି।
ଏ 75 ବର୍ଷ ଆର ବର୍ଷ ହେଇଥିଲା, ଏ ବର୍ଷ 76 ବର୍ଷ ହେଉଛି।
ଯାହା ହଉ। ଆଚ୍ଛା, ଆପଣମାନେ କହିବାକୁ ଗଲେ ଡାଇମଣ୍ଡ ଜୁବଲି କ୍ରସ୍ କରିସାରିଲେଣି।
ଆଜ୍ଞା।
ଆଚ୍ଛା, ଏ ବର୍ଷ କ'ଣ ଆକର୍ଷଣ, କ'ଣ ନୂଆ କିଛି କରିଛନ୍ତି?
ଏ ବର୍ଷ ମୂର୍ତ୍ତି ବହୁତ ସୁନ୍ଦର ମୂର୍ତ୍ତି କରାହେଇଛି, ଆଉ ତା ସହିତ ପ୍ରସେସନ୍ ବି ସବୁ ବ୍ୟବସ୍ଥା ହେଇଛି, ବ୍ୟାଣ୍ଡ ହେଇଛି, ମାଦଳ ହେଇଛି। ଆଉ ବହୁତ ଭଲ ରକମରେ ପ୍ରସେସନ୍ ଯିବ ବୋଲି ସବୁ ଆୟୋଜନ କରାହେଉଛି।
ଆଚ୍ଛା, ଯେମିତିକି ଆମର ପୋଲିସ କହୁଛନ୍ତି ନିଶା ମୁକ୍ତି, ପଲିଥିନ୍ ମୁକ୍ତି ଭସାଣି କରିବା ପାଇଁ, ସେଭଳି କିଛି ଆପଣ କରିବେ ନା ଡିଜେ ଫିଜେ କେମିତି କଣ?
ନିଶ୍ଚିତ, ସେଇଟା ତ ବହୁତ ସୁନ୍ଦର ପଦକ୍ଷେପ। ଆମର କମିଟିର ନିଷ୍ପତ୍ତି ବି ହେଇଛି ନିଶାମୁକ୍ତି ଶୋଭାଯାତ୍ରା କରିବା ପାଇଁ, ଆଉ ସବୁ ପିଲା ପ୍ରତିଶ୍ରୁତି ବି ଦେଇଛନ୍ତି ସମସ୍ତେ ନିଶାମୁକ୍ତିରେ ସାମିଲ ହେବେ।
ଯାହା ହଉ, ବହୁତ ସୁନ୍ଦର ପ୍ରୟାସଟି ଆମ କ୍ଲବ ତାଙ୍କ ଦେଖୁଥିବେ, କ୍ଲବର ମେମ୍ବର ମାନେ ସବୁ ଏଇଠି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି ସମସ୍ତେ। ଯାହା ହଉ, ଧନ୍ୟବାଦ। ତ ଏବେ ଆମେ ଆସି ପହଞ୍ଚିଥିଲୁ ଯେ ଆମର ତିନିକଣିଆ ବଗିଚା ପାଖରେ ଯେଉଁ ଆମର ଅଛି ଶାଲିମାର ରେମଣ୍ଡ ସୋରୁମ୍, ତା ଫ୍ରଣ୍ଟରେ ଅଛି ଆମର ସମ୍ବିଧାନର ସ୍ରଷ୍ଟା ଯିଏ ଡକ୍ଟର ଆମ୍ବେଦକର, ତାଙ୍କ ନାଁରେ କ୍ଲବଟି କରାହେଇଛି। ଗଣେଶଙ୍କ ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର ଭାବରେ ସଜା ହେଇଛି, ସୁସଜ୍ଜିତ ହେଇଛି। ଆଉ ତଳେ ଲେଖିଦେଇଛନ୍ତି ଡକ୍ଟର ଆମ୍ବେଦକର କ୍ଲବ, ଯେ ଆମ୍ବେଦକରଙ୍କ ସ୍ମୃତିରେ କ୍ଲବଟି ଗଢ଼ି ଉଠିଛି। ଆଉ ଗଣେଶଙ୍କ ପ୍ରତିମୂର୍ତ୍ତି ପାଖରୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି। ଆସନରେ ଚତୁର୍ଭୁଜଧାରୀ ଗଣେଶଙ୍କୁ କରିଛନ୍ତି। କ୍ଲୋଜଅପ୍ ଦେଖିନିଅନ୍ତୁ। ନିଶ୍ଚିତ ଭାବରେ ଗଣେଶଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଆକର୍ଷଣୀୟ ହେଇଛି, ଆଉ ଦେଖିଲେ ମଧ୍ୟ ବହୁତ ସୁନ୍ଦର ଲାଗିଲା ମୋତେ। ଆପଣଙ୍କୁ ଦେଖି କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଏଇଟା ଆମର ତିନିକୋଣିଆ ବଗିଚା ପାଖରେ ହିଁ ହେଇଛି, ଆଉ ଯେଉଁଠି ଦୀପକ ହୋଟେଲ ବି ଅଛି ସାମ୍ନାରେ, ଠିକ୍ ତା ଫ୍ରଣ୍ଟରେ ରେମଣ୍ଡ ଶାଲିମାର ସୋରୁମ୍, ରାଜ ପୋଷାକ ସୋରୁମ୍ ପାଖରେ। ଗଣେଶ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଦର୍ଶକ ବନ୍ଧୁ, ଆମେ କ୍ଲବ ଆଣ୍ଡ କ୍ଲବ ପାଖରେ ଅଛୁ ବକ୍ସି ବଜାରରେ। ତାଙ୍କର ଏ ବର୍ଷ ଗଣେଶ ପୂଜା କରିଛନ୍ତି, ଆମେ ସେଠି କଭର କରିବାକୁ ଆସୁଛୁ। ଦେଖିବା ତାଙ୍କର କେମିତି ହେଇଛି। ବାହାରଟା ପୁରା ବାଉଁଶରେ ତିଆରି କରି ଗ୍ରୀନ୍ କଲର୍ର କରିକି ସୁସଜ୍ଜିତ କରିଛନ୍ତି। ମାଆଙ୍କର ଦୁନିଆ ପ୍ରତିମୂର୍ତ୍ତିଟା ଛିନ୍ନମସ୍ତାଙ୍କର, ଏଇଟା ହାତରେ ଗୀତା ଧରିଛନ୍ତି। ବାହାରର ପ୍ରସେସନଟି ବହୁତ ସୁନ୍ଦର ଭାବରେ କରିଛନ୍ତି। ନିଶ୍ଚିତ ଭାବରେ କ୍ଲବ ଆଣ୍ଡ କ୍ଲବର ଗୋଟେ ପୋଷ୍ଟର ବି ଲାଗିଛି। ଚାଲନ୍ତୁ ଦେଖିବା ଗଣେଶଙ୍କ କେମିତି ହେଇଛି। ରେଡ୍ ଲାଇଟ୍ରେ ପୁରା ଏଇଟା ସଜା କରାଇଛନ୍ତି, ଆଉ ରେଡ୍ କାର୍ପେଟ୍ କରିକି ବି ବିଛେଇଛନ୍ତି। ଭିତରଟା କୌଣସି ବାହାଘର ମଣ୍ଡପ ଠାରୁ କମ୍ ବି କରେନି, ଛୋଟିଆ ଜାଗାରେ ବହୁତ ଭଲ କରିଛନ୍ତି। ଲାଇଟ୍ ହେରିକା ଲଗେଇକି ସୁନ୍ଦର ଭାବରେ ଆର୍ଟିଫିସିଆଲ ଫୁଲ ଲଗେଇକି ବହୁତ ସୁନ୍ଦର ଭାବରେ କରିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ପାଖରୁ ପହଞ୍ଚିବା ଦେଖିବା ପାଇଁ। ବହୁତ ଛୋଟିଆ ଜାଗାରେ ବହୁତ ଗହଳି ହେଇଯାଇଛି, ଆପଣ ଦେଖିପାରୁଥିବେ। ଟିକେ ସାଇଡ୍। ଦେଖନ୍ତୁ ଏବେ ଦର୍ଶକ ବନ୍ଧୁ, ଗଣେଶଙ୍କ ପ୍ରତିମୂର୍ତ୍ତିଟି ସୁନ୍ଦର ଭାବରେ କରିଛନ୍ତି, ପୁରା ପାଖରୁ ଦେଖି ନିଅନ୍ତୁ। କ୍ଲବ ଆଣ୍ଡ କ୍ଲବର ଅନୋଖା ପ୍ରୟାସ। ଏଠି ଗଣେଶ ଶିବଙ୍କୁ ପାଣି ଢାଳୁଥିବାର ଫଟୋ, ସେଠି କେଦାରନାଥର ଫଟୋ, ଏ ସ୍ୱୟଂ ଗଣେଶଙ୍କ ପ୍ରତିମୂର୍ତ୍ତି ସୁନ୍ଦର ଲାଇଟ୍ ସୁସଜ୍ଜିତ କରିଛନ୍ତି। ସେପଟେ ଡମ୍ବରୁ ରୁଦ୍ରାକ୍ଷର, ଏପଟେ ବି ଗଣେଶଙ୍କର ପାଣି ଢାଳୁଥିବାର ଫଟୋ। ତାଙ୍କର କ୍ଲବଟି ବହୁତ ସୁନ୍ଦର ହେଇଛି, ସୁସଜ୍ଜିତ କରି ରଖିଛନ୍ତି, ଦେଖିଦିଅନ୍ତୁ। ଆଉ ଗଣେଶଙ୍କୁ ବହୁତ ପାଖରୁ ଦେଖନ୍ତୁ। ଆମ ପାଖରେ ଅଛନ୍ତି କ୍ଲବ ଆଣ୍ଡ କ୍ଲବର ସେକ୍ରେଟାରୀ, ତାଙ୍କ ପରିଚୟ ନେବା। ଆପଣଙ୍କ ନାଁଟି?
ରାଜେନ୍ଦ୍ର କୁମାର ପରିଡ଼ା।
ରାଜେନ୍ଦ୍ର କୁମାର ପରିଡ଼ା, କ୍ଲବ ଆଣ୍ଡ କ୍ଲବର ସେକ୍ରେଟାରୀ। ତ ଆମେ ତାଙ୍କୁ ବସ ପଚାରିବା, କ୍ଲବ ଆଣ୍ଡ କ୍ଲବଟା କେତେ ବର୍ଷ ପୁରୁଣା କ୍ଲବ ହେଲାଣି?
କ୍ଲବ 55 ବର୍ଷ।
କେତେ?
55।
ଆଚ୍ଛା, ଯେମିତିକି 55 ବର୍ଷର କ୍ଲବ ଆଣ୍ଡ କ୍ଲବଟି ହେଇଗଲାଣି, ତ ଏ ବର୍ଷ ନୂଆ କ'ଣ କରିଛନ୍ତି ଆପଣଙ୍କ ଏଥର?
ଏ ବର୍ଷ ଆମେ କରିଛୁ ଗୋଟେ ଆମର ଯୋଉ ଏଇଠି ଅଛି କ'ଣ ଆମର କାଳିଆ ବୋଦା ପାଖରେ ଯୋଉ ଅଛି ମୂର୍ତ୍ତିଟା, ସେଇଟା ପ୍ଲସ୍ ପାର୍ଶ୍ୱ ଦେବୀ ଅଛି ସବୁ।
ଆଜ୍ଞା ଆଜ୍ଞା
ପାଞ୍ଚଟା ପାର୍ଶ୍ୱ ଦେବୀ ଅଛି, ପ୍ଲସ୍ ଆମର ବାହାରରେ ଆପଣ ଭିତରେ ଯାଇ ଦେଖିବେ ସବୁ ଯାକ ବାହାରର ଫଟୋ ସବୁ ଅଛି।
ଆଜ୍ଞା, ତ ଆପଣଙ୍କ ଭସାଣି କେବେ ଏଇଟା ହବ?
ଭସାଣି ଆମର ହୁଏ ନାହିଁ। ଆମର ବଜାର ଚାନ୍ଦା ହୁଏ ନାହିଁ। ଆମ କ୍ଲବ ପିଲାମାନେ, ଆମ କ୍ଲବର ମେମ୍ବର ମାନେ ସମସ୍ତେ ନିଜ ଇଚ୍ଛାରେ ଯାହା ଦିଅନ୍ତି, ଆମେ ତା ଦେହରେ କରୁ।
ଆଚ୍ଛା, ଯୋଉ ବହୁତ ଭଲ ଶୁଣିକି ଖୁସି।
ଆମେ କୌଣସି ଭସାଣି ଶୋଭାଯାତ୍ରା ଆମେ କରୁନୁ।
ଆଚ୍ଛା, ବହୁତ ଶୁଣିକି ଖୁସି ଲାଗିଲା ଯେ ଆପଣମାନେ ସବୁ ନିଜ ଚାନ୍ଦାରେ କରୁଛନ୍ତି, କାହାଠୁ ଚାନ୍ଦା ଯେମିତିକି ଜବରଦସ୍ତି କରିକି କରୁନାହାନ୍ତି। ବହୁତ ଖୁସି ଲାଗିଲା ଶୁଣିକି। ତ ଆପଣମାନେ ଭସାଣି କରନ୍ତି ନାହିଁ?
ଭସାଣି ନାହିଁ।
ଆଚ୍ଛା, ତ ଏଇଟା ଘାଣ୍ଟ ଖାଇବା ପୂର୍ବରୁ କରନ୍ତି ନା?
ନୋ, ଆମର ରବିବାର
ମୂର୍ତ୍ତି ପଡ଼ିବ।
ଆଚ୍ଛା, ଏଇ ସୋମବାର
ସୋମବାର ଦିନ ମୂର୍ତ୍ତି ପଡ଼ିବ। କିଛି ନାହିଁ, ଆମର ଘାଣ୍ଟ ମାନେ ଖାଲି ଘଣ୍ଟରେ ଯିବ। ଆମର କୌଣସି ସେଥିରେ ଜାକଜମକ ଦରକାର ନାହିଁ। ଆମେ ଚାହୁଁଛୁ ଆମରି ପଇସା କିଛି ସାହାଯ୍ୟ କରିବୁ ଆମେ ଗରିବ ପାଇଁ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ଆମର ନୂତନ ମେମ୍ବର କହୁଥିଲେ କି ଯେଉଁ ସାହାଯ୍ୟ କରିବେ ଗରିବମାନଙ୍କୁ, ସେଇଟା ସମସ୍ତେ କ୍ଲବ ମାନେ ସେଟାକୁ ଗ୍ରହଣ କରିବା ଉଚିତ। କାହିଁକିନା ଆମେ ଯେଉଁ ଡିଜେ ବାଜା ବଜେଇକି ସେ ପ୍ରଶାସନ କରିକି ଯେଉଁ ନଷ୍ଟ କରୁଛୁ ପଇସା, କୌଣସି କାହା ମୁହଁରେ ଯେଉଁ ହସ ଫୁଟେଇ ପାରିବା, ନିଶ୍ଚିତ ବହୁତ ଭଲ ପ୍ରୟାସ ଏଠି। ତ ଯେମିତି ଦର୍ଶକମାନେ ଜାଣୁଥିଲେ କି ସୋମବାର ଦିନ ବିସର୍ଜନ କରିଦେବେ, ଦର୍ଶକମାନେ ଜଲ୍ଦି ଆସିକି ଗଣେଶଙ୍କୁ ଦେଖି ନିଅନ୍ତୁ ବିଷୟରେ। ଆଚ୍ଛା, ଆଉ କୁହନ୍ତୁ ଯେ ଆପଣଙ୍କ ନାଁଟି?
ଇଏ ହେଉଛନ୍ତି କେସିଆର କ୍ଲବ।
ଇଏ ଆମର ହେଲେ କୋଷାଧ୍ୟକ୍ଷ, ଅର୍ଥ ବିଭାଗର ମେନ୍ ତାଙ୍କ ପାଖରେ ଦାୟିତ୍ୱ। ତ ଯେମିତି କହିଲେ ଅର୍ଥକୁ ବଞ୍ଚିବା ପାଇଁ ବଢ଼ିଆ ପ୍ରୟାସଟି କହିଛନ୍ତି, ନିଶ୍ଚିତ ବହୁତ ମାନେ ଧନ୍ୟବାଦର ପାତ୍ର ଏ କ୍ଲବଟି।
କିଛି ଅସୁବିଧା ନାହିଁ ସେଗୁଡ଼ା।
ଆମର କୋଷାଧ୍ୟକ୍ଷ ନାଁ ହେଲା ସ୍ୱଦେଶ ସାହୁ। ଆପଣ ବିଜନେସ୍ ଆ ଭିତରେ କୋଉଠି ଅଛି ଦୋକାନ? ଦୋକାନ ଅଛି ଆ ଭିତରେ?
ଆ ଭିତରେ କିଛି ଦୋକାନ ନାହିଁ। ସମସ୍ତେ ସୋସିଆଲର ପିଲା ଅଛନ୍ତି, ସମସ୍ତେ ସମୟ ଦିଅନ୍ତି 2 ଘଣ୍ଟା ଲେଖା ରାତିରେ।
ଯାହା ହଉ ବହୁତ।
ତାପରେ ଆମର ମିଟିଂ ହୁଏ, ଏଇଟା ଆମେ ସାହାଯ୍ୟ କରିବୁ, ତାହେଲେ କାମ ଆଗେ।
ଯାହା ହଉ।
ଆଉ ସବୁ ଯାକ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଇଏ କରେ, ପାସ୍ କରାନ୍ତି।
ଯାହା ହଉ, ବହୁତ ଭଲ ଲାଗିଲା, ଆପଣଙ୍କ କଟକର ଭାଇଚାରା ବଞ୍ଚେଇ ରଖିଛନ୍ତି, ଧନ୍ୟବାଦ।
ତାପରେ ଏଥର ଆଉ ଗୋଟେ ଜିନିଷ କରିଛୁ, ଆମ କନସେପ୍ଟ ସମସ୍ତେ ବାହାରର ଆଣିଛନ୍ତି, ଆମେ ଆମର ଗଡ଼ ମାନେ ଯୋଉ କାଳିଆବଦାର କନସେପ୍ଟ ଆଣିଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଦର୍ଶକମାନେ ଆମର
କାଳିଆବଦାର କନସେପ୍ଟ, ଯୋଉଟା କି ଆମ ଓଡ଼ିଶା କଟକର ପରମ୍ପରାରେ ପାର୍ଶ୍ୱଦେବୀ ବି ଆଣିଛୁ।
ଆଜ୍ଞା।
ସେଇଟା ସେଇ ହିସାବରେ।
ଯୋଉ ବହୁତ ବଢିଆ କଥା, ସମସ୍ତେ ବାହାରକୁ ଚାହୁଁଛନ୍ତି, ଆମେ କିନ୍ତୁ ନିଜେ କଟକରେ ଏତେ ଭଲ ଥାଉ, ବାରବାଟୀ ଦୁର୍ଗ ଅଛି, ଚଣ୍ଡୀ ମନ୍ଦିର ପ୍ରତିମୂର୍ତ୍ତି କରିବା, ବାହାର କାହିଁକି ଆମେ ଯିବା? ନିଶ୍ଚିତ ଭାବରେ ବହୁତ।
ଆମେ ବର୍ତ୍ତମାନ ମଣିଷ ଛକରେ ଆସି ପହଞ୍ଚିଥିଲୁ। ଆଉ ସେଠି କୌଣସି ସଙ୍ଗୀତ ପରିବେଷଣ ହେଉଥିଲା ସେ କ୍ଲବରେ, ଆଉ ଏତେ ସାଉଣ୍ଡ ନଏଜ୍ ଥିଲା ସେଠି, ବ୍ୟାକଗ୍ରାଉଣ୍ଡ ବି ମୁଁ ଭ୍ଲଗିଂ କରିଛି, ତଥାପି ସେଠି ବ୍ୟାକଗ୍ରାଉଣ୍ଡ ଏତେ ମ୍ୟୁଜିକ୍ ଥିଲା ତ କିଛି ବି ସେଠି ସାଉଣ୍ଡ କିଛି ଶୁଭିଲା ନାହିଁ। ତ ମୁଁ ଆଉ ଥରେ ଭଏସ୍ ଓଭର୍ ଦେଲି। ଯାଇ ପାଖକୁ ଯାଇକି ଦେଖିଲୁ, ସୁନ୍ଦର ପ୍ରତିମୂର୍ତ୍ତି ହେଇଛି, ସୁନ୍ଦର ଗେଟ୍ଟି ବି ଉପରେ କରିଛନ୍ତି। ଆଉ ମନ୍ଦିର ଏଇ ଯେଉଁ ଗଣେଶଙ୍କ ଯେଉଁ ମେଢ଼ ପାଖରେ ଚାରି LED ଲାଇଟ୍ର ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ଆମେ ପାଖକୁ ଗଲୁ ତାଙ୍କର, ଆମେ ପାଖକୁ ଗଲୁ, ପାଖକୁ ଯାଇକି ଗଣେଶଙ୍କ ପ୍ରତିମୂର୍ତ୍ତି କୁ ସୁନ୍ଦର ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ଟିକେ କରିଲୁ। ଗଣେଶଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା, ଅତୁଳନୀୟ ହେଇଥିଲା। କ୍ଲବର ନାଁଟି ହେଲା ଅରୁଣୋଦୟ କ୍ଲବ। ଦେଖନ୍ତୁ, କ୍ଲବର ନାଁଟିକୁ LED ଲାଇଟ୍ରେ ବି ସଜେଇଛନ୍ତି। ଆଉ ପୁନେର ଦଗଡୁ ସେଠର ଆମେ ଯଦି ବୁଝିଲୁ, ପଚାରିକି ବୁଝିଲୁ ଯେ ପୁନେର ଦଗଡୁ ସେଠଙ୍କ ଥିମ୍ଟା ସେ ଆଣିଛନ୍ତି। ଆଉ ଦେଖନ୍ତୁ, କ୍ଲବର ମେମ୍ବର ମାନେ ବସିକି ସଙ୍ଗୀତର ଭରପୁର ମଜା ବା ଉପଭୋଗ କରୁଛନ୍ତି। ଆଉ ସବୁ ଏପଟ ସାଇଡ଼ରେ ଦୁଇ ସାଇଡ଼ରେ କ୍ଲବର ମେମ୍ବର ମାନେ ସବୁ ବସିଛନ୍ତି। ଆଉ ପି ପୂର୍ଣ୍ଣଚନ୍ଦ୍ର ରାଓ, ଯିଏକି ସାକ୍ସୋଫୋନ୍ ସ୍ପେଶାଲିଷ୍ଟ, ସିଏ ବଜାଉଛନ୍ତି ସଙ୍ଗୀତ ଗୁଡ଼ାକ। ଆଉ ତା ଭିତରେ ଦେଖିନିଅନ୍ତୁ ସେ ଗଣେଶଙ୍କର ପ୍ରତିମୂର୍ତ୍ତିଟି, ତାଙ୍କ ଥିମ୍ରେ ପୁନେର ଦଗଡୁ ସେଠଙ୍କ ଇଏ ଥିମ୍ରେ ସେ କରିଛନ୍ତି ଏଇଟା। ଯେ ସାକ୍ସୋଫୋନ୍ ବଜାଉଛନ୍ତି ସାଇ ଇନଷ୍ଟ୍ରୁମେଣ୍ଟାଲ ଗ୍ରୁପ୍, ମାଷ୍ଟର ପି ପୂର୍ଣ୍ଣଚନ୍ଦ୍ର ରାଓ, ତାଙ୍କ କଣ୍ଟାକ୍ଟ ନମ୍ବର ଦିଆହେଇଛି। କୌଣସି ପ୍ରୋଗ୍ରାମ୍ ପାଇଁ ଯଦି ଆପଣ ତାଙ୍କୁ ବୁକ୍ କରିବାକୁ ଚାହିଁବେ ତ ନିଶ୍ଚିତ ଭାବରେ ବୁକ୍ କରିପାରିବେ। ଶୁଣି ନିଅନ୍ତୁ କେଉଁ ଭଳିଆ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ ସେ କରୁଛନ୍ତି।
ଆମେ ବର୍ତ୍ତମାନ ଅଛୁ ରାମଲାଲା ସେବା ସମିତି କ୍ଲବର ମାଛୁଆ ବଜାର ମାତା ମଠ ପାଖରେ, ଯେଉଁଠି ରାମଲାଲା ଥିମ୍ରେ ଶ୍ରୀ ଗଣେଶଟିକୁ କରିଛନ୍ତି। ଛୋଟ ଗଣେଶ କରିଛନ୍ତି, କ୍ୟୁଟ୍ କ୍ୟୁଟ୍ ଶ୍ରୀ ଗଣେଶ କରିଛନ୍ତି। ଏଠି ରାମଲାଲାଙ୍କ ସେବା ସମିତି ରାମଙ୍କର ଗୋଟେ ସୁନ୍ଦର ଫଟୋଟିଏ ଫ୍ଲେକ୍ସଟେ ମାରିଛନ୍ତି। ଆମ କ୍ଲବ ପାଖରେ କେହି ନାହାନ୍ତି କର୍ମକର୍ତ୍ତା, ଆମେ ଦେଖିବାକୁ ପାଇଲୁ, ନହେଲେ ତାଙ୍କ ଇଣ୍ଟରଭ୍ୟୁଟି ଆମେ ନେଇଥାନ୍ତୁ। ଯାହା ହଉ, ଗଣେଶଙ୍କୁ ଶାନ୍ତି ଶୃଙ୍ଖଳା ସହକାରେ ପୂଜା କରିଛନ୍ତି। କିଛି ମ୍ୟୁଜିକ୍ ଡିଜେ ନ ବଜାଇକି ଶାନ୍ତି ସହକାରେ ପୂଜାଟି କରିଛନ୍ତି, ନଏଜ୍ ପଲ୍ୟୁସନ୍ କରୁନାହାନ୍ତି। ଯାହା ହଉ, ବହୁତ ଭଲ, କାହିଁକିନା ଭକ୍ତି ଭାବନା ସହ କରିଛନ୍ତି। ଦର୍ଶକମାନେ ବି ଆସୁଛନ୍ତି, ଦେଖିକି ଯାଉଛନ୍ତି। ଧନ୍ୟବାଦ। ବନ୍ଧୁ, ମୁଁ SCB 2K10 SCB medical public ସ୍କୁଲର SCB ରିବର୍ନ 2K13, ଯେଉଁଟାକି ଆମେ ପେପରରେ ପଢ଼ିଥିଲୁ SCB 2K13। We are the alumni of SCB Medical Public School 2013. Warmly welcome you to the second Ganesh Chaturthi celebration. ତ ଦେଖନ୍ତୁ ରିବର୍ନ କ୍ଲବର ଗଣେଶ ପ୍ରତିମୂର୍ତ୍ତିଟି। ହନୁମାନଙ୍କ କୋଳରେ ଶ୍ରୀ ଗଣେଶ ଅଛନ୍ତି, ସୁନ୍ଦର ଭାବରେ ସଜେଇଛନ୍ତି, ମସ୍ତ ଭାବରେ ହେଇଛି ସଜାସଜି। ଯେମିତି ଦେଖିପାରୁଥିବେ, ଆମର ରିବର୍ନ କ୍ଲବର ମେମ୍ବରମାନେ ସବୁ ଏଇଠି ଉପସ୍ଥିତ ଅଛନ୍ତି। ତ ଆମେ ପଚାରିଦେବା ଭାଇଙ୍କ ପରିଚୟ। ଆପଣଙ୍କ ନାଁଟି?
ମୋ ନାଁ ଶ୍ରବଣ କୁମାର ଦାସ। ମୁଁ ସମ୍ପାଦକ କ୍ଲବ SCB ରିବର୍ନ 2K13ର।
ଆଚ୍ଛା, କ୍ଲବଟି କେବେଠୁ ହେଲାଣି?
ଆମେ ପ୍ରିଭିୟସ୍ ଇୟର୍, ମାନେ ଏଇ ବର୍ଷ ଦ୍ୱିତୀୟ ସୋପାନ କ୍ଲବ୍ର ସେକେଣ୍ଡ ବର୍ଷ ଏଇଟା ଆମେ ପୂଜା କରୁଛୁ ଏଇଠି। ଆଉ ଆମର ମେନ୍ ମୋଟିଭ୍, ଆମର 2013 ବ୍ୟାଚ୍ SCB medical public ସ୍କୁଲର ସବୁ ପାସ୍ ଆଉଟ୍ ପିଲାମାନେ, ଯେଉଁମାନେ କି ବିଦେଶରେ ରହୁଛନ୍ତି ଆଉ ଓଡ଼ିଶା ବାହାରେ, କଟକ ବାହାରେ ରହୁଛନ୍ତି, ତାଙ୍କୁ କେମିତି ଆମ ପ୍ରୟାସ ହେଲା, ଯେଉଁ ସାଙ୍ଗମାନେ ବର୍ଷ ସାରା ବାହାରେ ରହୁଛନ୍ତି ତାଙ୍କୁ କେମିତି ଆମେ ଏକାଠି କରିବା ଗୋଟାଏ ଦିନ। ଆମର ଏଇଟା ପ୍ରୟାସ। ଆମର ସବୁ ଧର୍ମର ସାଙ୍ଗମାନେ ଏକାଠି ହେଇକି ଏଇଠି ପୂଜା କରୁ ସବୁ ବର୍ଷ।
ଯେମିତି ଭଲ କଥା କହିଲେ, ସବୁ ଧର୍ମର ମିଶିକି ସଦ୍ଭାବନା, କଟକର ଭାଇଚାରା ସହର, ସେଇଟାକୁ ଆପଣ ବଜାୟ ରଖିଛନ୍ତି। ଯେମିତିକି ଏ ବର୍ଷ ଯେମିତି ଗଭର୍ଣ୍ଣମେଣ୍ଟ କହୁଛି କି ନିଶାମୁକ୍ତ ଆଉ ପଲିଥିନ୍ ମୁକ୍ତ ଭସାଣି କରିବା ପାଇଁ, ତ ଆପଣଙ୍କ ଭସାଣି କେବେ କ'ଣ ହେଉଛି?
ଆମର ଭସାଣି ପ୍ରଥମ ଯେଉଁ ଡେଟ୍ ଦେଇଛନ୍ତି ମାନ୍ୟବର ହାଇକୋର୍ଟ 31 ତାରିଖ, ଆମର ସେଇଦିନ ଭସାଣି ହେବ। ଆମର ଡିଜେ ମୁକ୍ତ ଭସାଣି ହେବ, ପାରମ୍ପରିକ ବାଜା ବାଜିକି ଭସାଣି ହେବ। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ପଲିଥିନ୍ ମୁକ୍ତ କରିବା ପାଇଁ। ଆମେ ସବୁ ଜିନିଷରେ ହୁଏତ କିଛିଟା ଜିନିଷ ଲେଖୁନା ରହିଯାଇଛି, କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପଲିଥିନ୍ ମୁକ୍ତ କରିବା ପାଇଁ।
ନିଶ୍ଚିତ ଭାବରେ ପଲିଥିନ୍ ଗୋଟେ ଗମ୍ଭୀର ସମସ୍ୟା ରୂପେ ଉଭା ହେଇଛି ମାନବତା ପାଇଁ। ତ ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ ଆପଣ ପଲିଥିନ୍ ମୁକ୍ତ କରିବା ଚେଷ୍ଟା କରୁଛନ୍ତି। ଆଉ ଏଇଟା ଆମର ଯେଉଁ ଥିମ୍ଟା କରୁଛନ୍ତି, ଥିମ୍ଟା କ'ଣ ନାଁ ଦେଇଛନ୍ତି?
ଥିମ୍ଟା ଆକ୍ଚୁଆଲି ବଜରଙ୍ଗୀ ଥିମ୍ ରହିଛି। ଯେହେତୁ ପ୍ରାୟତଃ ଆମର ସବୁ ବୀର ବଜରଙ୍ଗୀ ସବୁ ଅଛନ୍ତି, ଆମେ ଚାହିଁଛୁ କିଛି ୟୁନିକ୍ ୱେରେ, ମାନେ ଦୁଇ ଜଣ ଯାକ ମହାଦେବଙ୍କ ଅଂଶ ଏକାଠି କରିକି ତାଙ୍କୁ କେମିତି ଗୋଟେ ଜାଗାରେ ଏକାଠି କରିବୁ, ସେଇଟା ଆମର ଲକ୍ଷ୍ୟ ଥିଲା। ଆଉ ଆମେ ୟୁନିକ୍ କିଛି କରିବାକୁ ଚାହିଁଥିଲୁ, ଯେଉଁଟାକି ଆମେ ଏଇ ମୂର୍ତ୍ତି ଦ୍ୱାରା କରିପାରିଛୁ।
ଆଚ୍ଛା, ଯେମିତିକି ପେପର ଆପଣ ଦେଇଥିଲେ, ଆପଣ ଆଜି ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ, ତ କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ?
ଖରାବେଳେ ଆମର ମାନେ ଆମେ କରିଥିଲୁ 500 ଲୋକଙ୍କ ପାଇଁ, କିନ୍ତୁ ସେଇଟା କମ୍ ବେଶୀ ହେଇକିନା ଆମ ପିଲା ଖାଇଲେ, ତାପରେ ବାହାର ଲୋକ ସମସ୍ତେ ଖାଇକି ଆରାଉଣ୍ଡ ସେଇ 450।
ଖରାବେଳେ ନା ସନ୍ଧ୍ୟାବେଳେ, ଦୁଇଟା?
ଖରାବେଳେ। ସନ୍ଧ୍ୟାବେଳେ ଆମର ଯେଉଁ 108 ଆଳତି ହେଲା, ସେତେବେଳେ 30 କିଲୋ ଲଡ଼ୁ ଆଉ 200 500 200 250 ରସଗୋଲା ବଣ୍ଟା ହେଇଛି।
ଯାହା ହଉ, ଆପଣ ଯାହା ହଉ ମାନେ ଗୋଟେ ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି, ଅନ୍ନ ବାଣ୍ଟୁଛନ୍ତି, ବହୁତ ଭଲ କାମଟି କରୁଛନ୍ତି। ଯାହା ହଉ, ଆପଣ ମାନେ ଗଣେଶ ପୂଜାରେ ଗୋଟେ ଭଲ ପ୍ରୟାସ ଜାରି କରିଛନ୍ତି। ଧନ୍ୟବାଦ। ଆପଣ ନିଶ୍ଚିତ ଭାବରେ କର୍ମକର୍ତ୍ତା ମାନେ ନିଶ୍ଚୟ ଧନ୍ୟବାଦର ପାତ୍ର। ଆଉ ସବୁ ବନ୍ଧୁମାନଙ୍କୁ ଏଇ ସମୟରେ, ଗୋଟେ ସମୟରେ ବିଦେଶ ରୁହନ୍ତୁ ବା ଯେଉଁଠି ବି ରୁହନ୍ତୁ, ମିଳିବାକୁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ସମସ୍ତେ ଦୂରରେ ରହିକି, ସମସ୍ତଙ୍କଠୁ ଏବେଠୁ ମୋବାଇଲ ଆସିଲାଣି, ତ ସମସ୍ତେ ମାନେ କନେକ୍ଟ ଫୋନ୍ରେ ହେଉଛନ୍ତି ୱାୟାରଲେସଲି, କିନ୍ତୁ ୱାୟାର୍ଡ କନେକ୍ଟ କେହି ହେଉନାହାନ୍ତି, ପାଖାପାଖି କେହି ରହୁନାହାନ୍ତି। ଆପଣ ଯେଉଁ ସୁନ୍ଦର ପ୍ରୟାସଟି କରିଛନ୍ତି, ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପ୍ରିନ୍ସ କ୍ଲବ ପାଖରେ ଅଛୁ, ଯେଉଁଟାକି ଆମର ଅଛି ମାଛୁଆ ବଜାର କଟକ ପାଖରେ। ତେଣୁ ଦେଖିବା ତାଙ୍କର ଗଣେଶ ପ୍ରତିମୂର୍ତ୍ତି କେମିତି କରିଛନ୍ତି। ଦେଖନ୍ତୁ ପ୍ରିନ୍ସ କ୍ଲବର ଗଣେଶ ପୂଜା ପ୍ରତିମୂର୍ତ୍ତିଟି। କିଛି ଦର୍ଶକ ଯାଇକି ତାଙ୍କ ପାଖରେ ଫଟୋ ଉଠାଉଛନ୍ତି। ଆମେ ଚାଲନ୍ତୁ ଦେଖିନେବା ପାଖରେ ଯାଇକି।
କୁଆଡ଼େ ଗଲା, କୁଆଡ଼େ ସେ?
ଦେଖିନିଅନ୍ତୁ ପାଖରେ ଆସି ପ୍ରତିମୂର୍ତ୍ତିଟି ଶ୍ରୀ ଗଣେଶଙ୍କ ବହୁତ କ୍ୟୁଟଲି କରିଛନ୍ତି। ମୂଷାଙ୍କ ପାଖରେ ଗଣେଶ ଅଛନ୍ତି ଆଉ ଗଣେଶଙ୍କ ପାଖରେ ମୂଷା ଅଛି। ସୁନ୍ଦର ଭାବରେ କରିଛନ୍ତି ପ୍ରତିମୂର୍ତ୍ତି, ଛୋଟ କ୍ୟୁଟ୍ ହେଇଛି ସୁନ୍ଦର ଭାବରେ। ଆଉ ସବୁଠୁ ବଢ଼ିଆ, ବିନା ମ୍ୟୁଜିକ୍ରେ, ବିନା ଇଏରେ କରିଛନ୍ତି, ଡିଜେ ଫିଜେ ବଜାଉନାହାନ୍ତି, ବହୁତ ବଢ଼ିଆ। ହଁ, ନମସ୍କାର। ବର୍ତ୍ତମାନ ଆମେ ମାଛ ବଜାର ଅଛୁ। ଯେମିତି କୁହନ୍ତି କି ପାର୍ବଣ ଋତୁ ଆରମ୍ଭ ହେଇଗଲାଣି, ତ ଯେମିତିକି ଗଣେଶ ପୂଜାର ଆପଣ ଦେଖିପାରୁଥିବେ, କିଛି ଭ୍ରମ ସୃଷ୍ଟି କରୁଥିବ, ଯେମିତିକି ଆମେ ଦଶହରା ଆସିଗଲା କି ଦୁର୍ଗା ପୂଜା ଆସିଗଲା। ତ ମାଛ ବଜାର ଆମେ ଅଛୁ, ଯେଉଁଠିକି LIC ଅଫିସଟି ଅଛି। ଆମେ ଦେଖିବା ତାଙ୍କର କ୍ଲବଟି ହେଲା ରେଡ୍ ଇଗଲ୍ ସ୍କ୍ୱାଡ୍। ଆଉ ଦେଖନ୍ତୁ, ସୁନ୍ଦର ସୁଉଚ୍ଚ ତୋରଣଟି କରିଛନ୍ତି, ମହାରାଷ୍ଟ୍ର ଷ୍ଟାଇଲରେ କରିଛନ୍ତି। ଚାଲନ୍ତୁ ପାଖକୁ ଯିବା, ତାଙ୍କର ଗଣେଶ ପ୍ରତିମୂର୍ତ୍ତିଟି ଦେଖିନେବା କେମିତି ହେଇଛି। ଯେମିତି ଦେଖିପାରୁଥିବେ, ଗଣେଶଙ୍କ ଆମ ପାଖରେ ଆସିଗଲୁ। ଦେଖନ୍ତୁ, ମୁମ୍ବାଇ ଷ୍ଟାଇଲରେ ଶ୍ରୀ ଗଣେଶଙ୍କୁ କରିଛନ୍ତି, ବହୁତ ସୁନ୍ଦର ଖର୍ଚ୍ଚ କରିଛନ୍ତି ଆଉ ସୁନ୍ଦର ଭାବରେ ହେଇଛି ଶ୍ରୀ ଗଣେଶ। ଦେଖିନିଅନ୍ତୁ, ଝୁମର ହେରିକା ଲଗେଇଛନ୍ତି, ଫୁଲ ଫୁଲ ସଜେଇଛନ୍ତି ଗଣେଶଙ୍କୁ, ଦେଖିନିଅନ୍ତୁ। ଆଉ ଫ୍ରଣ୍ଟରେ ରେଡ୍ ଇଗଲ୍ ସ୍କ୍ୱାଡ୍ ବି ଲେଖା ହେଇଛି। ଫ୍ଲାସିଂ ଲାଇଟ୍ ଲଗେଇଛନ୍ତି। ଏଠି ହାତୀ ବି ଥୁଆ ହେଇଛି, ହାତୀରେ ଏଲଇଡି ଲାଇଟ୍ ଲଗେଇଛି, ବୋଧେ ଲିଭି ଯାଇଛି। ହାତୀରେ ବି ଏଲଇଡି ଲାଇଟ୍ ହେରିକା ଦିଆହେଇଛି। ସୁନ୍ଦର ଭାବରେ ତୋରଣଟି ହେଇଛି। ଆଉ ଦର୍ଶକମାନେ ବହୁତ ଫଟୋ ଉଠାଉଛନ୍ତି, ଖଚା ଖଚ ବି ଭିଡ଼ ହେଇଛି, ବହୁତ ଲୋକ ବୁଲିବାକୁ ଆସୁଛନ୍ତି ଏଠି। ଦେଖନ୍ତୁ, ପ୍ରମୁଖ ଆକର୍ଷଣର କେନ୍ଦ୍ର ହେଇଛି ରେଡ୍ ଇଗଲ୍ ସ୍କ୍ୱାଡର ଗଣେଶ ପ୍ରତିମୂର୍ତ୍ତିଟି ମୁମ୍ବାଇ ଷ୍ଟାଇଲରେ କରିଛନ୍ତି। ଚାଲନ୍ତୁ ନେବା ତାଙ୍କର କିଛି ଇଣ୍ଟରଭ୍ୟୁ। ବନ୍ଧୁ ନମସ୍କାର। ଦର୍ଶକ ବନ୍ଧୁ, ଯେମିତି ଦେଖିପାରୁଥିବେ ସମସ୍ତେ କ୍ଲବର ଏଇଠି ମେମ୍ବର ମାନେ ବସିଛନ୍ତି। ଆମେ କ୍ଲବର କିଛି ମେମ୍ବରମାନଙ୍କୁ ପଚାରିଦେବା କେତେ ବର୍ଷ କ୍ଲବ ହେଲାଣି। ଆଚ୍ଛା, ଏଇଟା ଆପଣଙ୍କ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଦେଖିପାରୁଥିବେ ଯେମିତି ଆମେ କ୍ଲବ ମାଛ ବଜାରର ରେଡ୍ ଇଗଲ୍ କ୍ଲବରେ ଅଛୁ। ଲାଇଟ୍ଟା ଟିକେ ଫୋକସିଂ, ତ ଆମେ ତାଙ୍କୁ ଫଟୋ ଠିକ୍ସେ ଦେଖେଇ ପାରୁନୁ, କିନ୍ତୁ କ୍ଲବର ଜଣେ ପ୍ରମୁଖ ମେମ୍ବର ଅଛନ୍ତି, ତାଙ୍କର ଆମେ ବାଇଟ୍ ନେବା। ତ ଆମର ଏଇ କ୍ଲବଟି ରେଡ୍ ଇଗଲ୍ କ୍ଲବ କେତେ ବର୍ଷ କ'ଣ ପୁରୁଣା ହେଲା?
18 ବର୍ଷ ପୂର୍ତ୍ତି ହେଲା।
18 ବର୍ଷ ପୂର୍ତ୍ତି ହେଲା। ତ ଆମର ଏ ବର୍ଷ କ'ଣ ୟୁନିକ୍ ରହିଛି, କ'ଣ ଏ ବର୍ଷର ଆପଣ ଥିମ୍ରେ?
ଏ ବର୍ଷ ୟୁନିକ୍ରେ ଆମର କ୍ଲବର ମେନ୍ କରିକି ଆମର ପେଣ୍ଡାଲ ଆଉ ଭଗବାନ ଗଣେଶଙ୍କର 12 ଫୁଟର ମୂର୍ତ୍ତି।
ଆଚ୍ଛା, ଏ ମୂର୍ତ୍ତିଟି 12 ଫୁଟର ମୂର୍ତ୍ତି। ତ ଏଇଟା କେଉଁ ଷ୍ଟାଇଲରେ କାହାକୁ କରାହେଇଛି, କେମିତି କ'ଣ?
ଆମର ଓନ୍ ପିଲାମାନଙ୍କ, ନିଜ ସାଙ୍ଗମାନଙ୍କ ଚଏସ୍ରେ, ପିଲାମାନଙ୍କ ମାନେ ସମସ୍ତଙ୍କର କୋଅର୍ଡିନେସନରେ କାମଟା ହେଇଛି। ଆମର କାହାକୁ ଫଲୋ କରାହୁଏନି। ଆମ ପ୍ରତିବର୍ଷ ୟୁନିକ୍ ଡିଜାଇନ୍ କରାହୁଏ।
ନିଶ୍ଚିତ ଭାବରେ ବହୁତ ଭଲ ହେଇଛି ଡିଜାଇନଟି। ଆଚ୍ଛା, ଏ ବର୍ଷ ଆପଣଙ୍କର ଗଣେଶ ପୂଜା କ୍ଲବର କେତେ କ'ଣ ବଜେଟ୍ ରହିଥିଲା?
ଏବେ ତ ଆମର 7 to 8 lakhs.
7 to 8 lakhs. ଆପଣ ଏଇଟା ଭସାଣି କେବେ ହେଉଛି?
ଭସାଣି ଆମର 31st।
31st, first ରବିବାର ବୋଧେ?
31st August.
ଆଚ୍ଛା, ଯେମିତିକି ଜାଣିପାରୁଥିବେ, 31 ଅଗଷ୍ଟରେ ହିଁ ୟାଙ୍କର ଭସାଣି ହେଇଯିବ। ଦର୍ଶକ ବନ୍ଧୁକୁ ଆମେ ନିଶ୍ଚୟ ଅନୁରୋଧ କରିବୁ, ଜଲ୍ଦି ଆସିକି ଭିଜିଟ୍ କରନ୍ତୁ ଆମର ରେଡ୍ ଇଗଲ୍ କ୍ଲବ, ଯେଉଁଠିକି LIC office ପାଖରେ ଅଛି, ମାଛୁଆ ବଜାର। ତ ଆପଣ ଯେମିତି ଭସାଣିରେ ଏ ବର୍ଷ କ'ଣ କିଛି
ଏ ବର୍ଷ ଭସାଣିରେ ଆମର ସ୍ପେଶାଲି ଦିନରେ ଶ୍ରୀକାକୁଲମ ବ୍ୟାଣ୍ଡ ସାଙ୍ଗରେ କଲରାପାଟ ହାତ ବାଜା ରହିବ ବଲାଙ୍ଗୀର। ରାତିରେ ଆମର ମା ସରସ୍ୱତୀ ବ୍ୟାଣ୍ଡ ସାଙ୍ଗରେ ସେଇ ହାତ ବାଜା କଲରାପାଟ।
ଯେମିତିକି ଆମର ପୋଲିସ ଅନୁରୋଧ କରୁଛନ୍ତି ଡିଜେ ମୁକ୍ତ, ନିଶା ମୁକ୍ତ, ପଲିଥିନ୍ ମୁକ୍ତ।
ନା, ଆମର ସେଇ ସାଉଣ୍ଡ ତାଙ୍କ କମିଶନର ଯାହା ବି ରୁଲ୍ ରଖିଛନ୍ତି, ଡିଜି ଯାହା ରୁଲ୍ ରଖିଛନ୍ତି, ସେଇ ହିସାବରେ ହିଁ କରାହେଉଛି। ଚାରି ଛଅଟି ବକ୍ସ ଭିତରେ ରଖା ହେଇକି ଲାଇଟ୍ ସାଉଣ୍ଡ ତାଙ୍କ ଲିମିଟେସନରେ ରଖା ହେଇକି କାମ କରାହେଉଛି।
ଯାହା ଶୁଣି ଖୁସି ଲାଗିଲା, ଆପଣ ନିୟମ ମାନିକି କରୁଛନ୍ତି। ଆମେ ଆଶା କରୁଛୁ ସମସ୍ତେ ନିଶାମୁକ୍ତି ବି ଭସାଣିଟି କରିବେ। ଆଉ କ୍ଲବର ସମସ୍ତ ମେମ୍ବରମାନେ ଏଇଠି ଅଛନ୍ତି, ଦେଖି ନିଅନ୍ତୁ, ଯେଉଁଠି ବହୁତ ସୁନ୍ଦର ଭାବରେ କ୍ଲବଟିକୁ ପରିଚାଳିତ କରୁଛନ୍ତି। ଆମର ତାଙ୍କର ଯାହା ଗୋଟେ ଖୁସି ଲାଗିଲା, କେହି ପଦ ପଦବୀ ନୁହେଁ, ସମସ୍ତେ ସମାନ କେହି।
ଆମେ ଏଠି ଆକ୍ଚୁଆଲି ସବୁ 30 ଜଣ ଫ୍ରେଣ୍ଡ ମିଶିକି ଆରମ୍ଭ ହେଇଥିଲା, ଏବେ ଏଇଟା 55-60ରେ ପହଞ୍ଚିଲାଣି।
ଏତେ ବର୍ତ୍ତମାନ କେତେ ଜଣ ମେମ୍ବର ହେଇଗଲେଣି?
55 to 60 member.
ଯାହା ହଉ, ତାହେଲେ ଏମିତି ଆମେ ବି ଚାହିଁବୁ ମାନେ ଧୀରେ ଧୀରେ ମେମ୍ବର ବଢ଼ନ୍ତୁ ଆଉ କ୍ଲବଟି ଜଲ୍ଦି 25 ବର୍ଷ ପୂରଣ ହଉ, କିଛି ନୂଆ ୟୁନିକ୍ ହଉ, ଆମେ ଦେଖିବାକୁ ନିଶ୍ଚୟ ଚାହିଁବୁ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ପପୁଲାର କ୍ଲବ ନୂଆପାଟଣା ମଙ୍ଗଳା ପାଖରେ। ତାଙ୍କର ସୁନ୍ଦର ଭାବରେ କରିଛନ୍ତି। ଏଇଟା ଗୋଟେ ବୁଢ଼ା ଗଣେଶ ଆମର ଏଇଟା ଅଛନ୍ତି, ଏଇଟା ଘାଣ୍ଟଖିଆ ଗଣେଶ ନୁହନ୍ତି, ତାଙ୍କର ଏଇଟା ଅନନ୍ତ ବ୍ରତ ଯାକେ ଏଇଟା ରହିବେ। ତ ଚାଲନ୍ତୁ ଦେଖିନେବା ପାଖରୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଶ୍ରୀ ଗଣେଶ ଠିକ୍ କରିଛନ୍ତି।
ସୁନ୍ଦର ସାଜସଜା ବି କରିଛନ୍ତି, ବହୁତ ସୁନ୍ଦର ଭାବରେ ସାଜସଜା କରିଛନ୍ତି। ଏଇଟା ଆମର ବୁଢ଼ା ଗଣେଶଟି। ପପୁଲାର କ୍ଲବ। ସେମାନେ ଦେଖି ଚେଷ୍ଟା କରିବା, ତାଙ୍କର ଯିଏ କର୍ମକର୍ତ୍ତା ଥାଆନ୍ତି, ତାହେଲେ ଆମେ ତାଙ୍କର ଇଣ୍ଟରଭ୍ୟୁ ଗୋଟେ ନେଇକି ଆମେ ଯିବା। ସୁନ୍ଦର ଭାବରେ ଚାମର ଏକା କରିଛନ୍ତି, ସୁନ୍ଦର ସୁସଜ୍ଜିତ ଭାବରେ। ସବୁଠୁ ଉଚ୍ଚା ଗଣେଶ ବୋଲି କହୁଛନ୍ତି ପପୁଲାର କ୍ଲବର କର୍ମକର୍ତ୍ତାମାନେ। ଦେଖିନିଅନ୍ତୁ, ବହୁତ ସୁନ୍ଦର ଶ୍ରୀ ଗଣେଶ ହେଇଛନ୍ତି। ଚାନ୍ଦି ବୋଧେ ଅଛି, ପଚାରିଦେବା ତାଙ୍କୁ। ଦେଖିପାରୁଥିବେ, ସେଲ୍ଫି ମିରର ପାଇଁ ଦେଇଛନ୍ତି, ସେଲ୍ଫି ଡ୍ୟାନ୍ସ ପାଇଁ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେମିତି ଆମେ ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି ପପୁଲାର କ୍ଲବର ମେମ୍ବର ମାନେ, ପଚାରିଦେବା କିଛି। ଆଚ୍ଛା, ଆମର ଏ ପପୁଲାର କ୍ଲବଟି ଆମର କେତେ ବର୍ଷ ପୁରୁଣା ହେଲାଣି?
ଇଏ 75, 1961ର ସ୍ଥାପିତ ପପୁଲାର କ୍ଲବ।
ଯେମିତି ଜାଣିପାରୁଥିବେ, 1961ର କ୍ଲବ। ଆମର ପପୁଲାର କ୍ଲବ ଯେଉଁ ଅଛି ବୁଢ଼ା ଗଣେଶ, ଇଏ ଆମର କେତେ ଫୁଟ ମୂର୍ତ୍ତି ହେବେ?
ଇଏ ଆପଣ ଚାହିଁଲେ 6 ଫୁଟ 7 ଫୁଟ ଖଣ୍ଡେ ହେବେ।
6-7 ଫୁଟ ଖଣ୍ଡେ ହେବେ। ଇଏ ବହୁତ ବର୍ଷ ପୁରୁଣା, ଯେମିତି ଆମେ ଜାଣିବାକୁ ପାଇଲୁ। ଚାନ୍ଦି ମେଢ଼ ହେଇଛି ନା?
ନାଇଁ, ଆମର ସବୁ ଚାନ୍ଦି ସଜବାଜ ଠାକୁରଙ୍କର ଲାଗିଛି। ମହାପ୍ରଭୁ ଗଣେଶଙ୍କର, ଲକ୍ଷ୍ମୀ ମାଙ୍କର, ସରସ୍ୱତୀ, ଆମର ସବୁ ସାଜସଜ୍ଜା ଯେଉଁ ଲାଗିଛି, ସବୁ ଚାନ୍ଦିର ଲାଗିଛି।
ସବୁ ଚାନ୍ଦିର ଲାଗିଛି।
ଆପଣମାନଙ୍କ ସମ୍ମୁଖରେ ବି ଅଛି ଠାକୁରଙ୍କର ଇଏ, ଆପଣ ଦେଖି ବି ପାରିବେ।
ତ ଆମର ଏଇଟା କେବେ ଭସାଣି ହବ ଆଙ୍କର?
ଆମର 7 ତାରିଖ ଦିନ ଭସାଣି ଆମର।
ଏଇଟା ଘାଣ୍ଟ ଖାଇବା ଯାକେ ରହିବେ?
ନାଇଁ, ଆମର ଏଇଟା ହେଲା ଅନ୍ତର୍ବ୍ରତ ଠାକୁର। ଅନ୍ତର୍ବ୍ରତ ପରଦିନ ଆମ ଇଏ ଥିବେ।
ଆଚ୍ଛା, ଆମର ଅନ୍ତର୍ବ୍ରତ ଗୋଟିଏ ଟାଇପର ଗୋଟିଏ ବୋଧେ ଗଣେଶ ଅଛନ୍ତି ଅନ୍ତର୍ବ୍ରତରେ ଯିଏକି?
ନାଇଁ, ଅଛନ୍ତି ବହୁତ। ଆମର ଅନ୍ତର୍ବ୍ରତ ଇଏ ହୁଏ। ଅନ୍ତର୍ବ୍ରତରେ ଏଠି ଆମର ପ୍ରସାଦ ସେବନ ବି କରାଯାଏ। ବହୁତ 2000 2500 ଲୋକ ଉପରେ ଏଠି ଖାଆନ୍ତି। ତାପରେ ଆମର ଯେଉଁ ଆସନ୍ତା ରବିବାର, ସେଇ ରବିବାର ଦିନ ଆମର ବିସର୍ଜନ।
ଆଚ୍ଛା, ଯେମିତିକି ଏ ବର୍ଷ ପୋଲିସ କହୁଛି ନିଶା ମୁକ୍ତି ଆଉ ଡିଜେ ମୁକ୍ତି ଭସାଣି, ଆପଣ କ'ଣ କ'ଣ ରହିଛି ଆପଣଙ୍କର?
ନିଶ୍ଚିତ ଆଜ୍ଞା, ଆମେ ପ୍ରଶାସନର ସବୁ କିଛି ନିୟମ ମାନିକି, ଯାହା ପ୍ରଶାସନର ନିୟମ, ସେଇ ନିୟମ ଅନୁସାରେ ଆମେ ପାଳନ।
ଆଚ୍ଛା, ଏ ବର୍ଷ ୟୁନିକ୍ କ'ଣ ଆପଣ କରିଛନ୍ତି? କ'ଣ ଆପଣ ନୂଆ ଚିନ୍ତାଧାରା ଇମ୍ପ୍ଲିମେଣ୍ଟ କରିଛନ୍ତି?
ଆମର ତ ଗତ 4 ବର୍ଷ ହେଲା ଆମର ସେମିତି ଠାକୁରଙ୍କର ଆମର ଘର ମେମ୍ବର ମାନଙ୍କର ଜଣ ଜଣଙ୍କର ମୃତ୍ୟୁ ହୋଇଥିବାରୁ ଆମର ଇଏରେ ଘଣ୍ଟରେ ଯାଉଥିଲା। ଏ ବର୍ଷ ଆମର କିନ୍ତୁ ବାଜାର ଆୟୋଜନ କରାଯାଇଛି ଏବଂ ବ୍ୟାଣ୍ଡ ପାର୍ଟିର ଆୟୋଜନ କରାଯାଇଛି। ଆଉ ଠାକୁରଙ୍କର ବି ଆମର ଚାନ୍ଦିର ବି ସବୁ କାମ ସରିଯାଇଛି, ଯେଉଁଟାକି ଆମର ଠାକୁରଙ୍କର ସଜବାଜ ଆମର ସେଇ ଠାକୁରଙ୍କର ସ୍ୱତନ୍ତ୍ର ଇଏ ଚାନ୍ଦି ଉପରେ ଆମର।
ଚାନ୍ଦି 20 କିଲୋ ଆମର ନୂଆ ଲାଗିଛି।
ଆଚ୍ଛା, ଯେମିତିକି ଶୁଣିପାରୁଥିବେ, ମ୍ୟାମ୍ କହିଲେ ଚାନ୍ଦି 20 କିଲୋ ଲାଗିଛି। ଆପଣ ସେକ୍ରେଟାରୀ ପ୍ରେସିଡେଣ୍ଟ କ'ଣ ଅଛନ୍ତି?
ମୁଁ ବର୍ତ୍ତମାନ କୋଷାଧ୍ୟକ୍ଷ ଅଛି ପପୁଲାର କ୍ଲବର। ସେକ୍ରେଟାରୀ ମାନେ ଜଗନ୍ନାଥ ସବୁ ଅଛନ୍ତି। ଯିଏ ସାଧାରଣ ସମ୍ପାଦକ, ଆଉ ସମସ୍ତେ ଆମର ସଭ୍ୟ।
ଆଚ୍ଛା, ନମସ୍କାର।
ଇଏ ଆମର ସବୁଠୁ ବୟୋଜ୍ୟେଷ୍ଠ ଲୋକ।
ଯାହା ହଉ।
ସୁଭାଷ ପୃଷ୍ଟି।
ଯାହା ହଉ, ଠିକ୍ ଅଛି। ଆମେ ଯେମିତି ଲାଗି ଜାଣି ଶୁଣି ପାଇ ଖୁସି ପାଇଲୁ ଯେ ଅନନ୍ତ ବ୍ରତ ଦିନ ଭସାଣି।
ଅନନ୍ତ ବ୍ରତ ପର।
ପରଦିନ ଭସାଣି, ଅନନ୍ତ ବ୍ରତ ଦିନ ପ୍ରସାଦ ସେବନ କରିବେ।
ପ୍ରସାଦ ସେବନ।
ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବେ, କେତେଟା ବେଳେ କରୁଛନ୍ତି?
ଆମର ଦିବା 1 ଘଟିକା ସମୟଠାରୁ ଆମର ପ୍ରସାଦ ସେବନ ଏଇଠି ଜାଗାରେ ହିଁ ହେବ।
ଆଚ୍ଛା, ଠିକ୍ ଅଛି। ବହୁତ ଖୁସି ଲାଗିଲା ଯେ ବହୁତ ପୁରୁଣା କ୍ଲବ, 1961 ମସିହାର କ୍ଲବଟି, ଆଉ ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ହେଇଛି ଏବଂ ବହୁତ ବଢ଼ିଆ ହେଇଛି ବି। ଆମେ ଦେଖିପାରୁଛୁ ଝୁମର ହେରିକା କରିଛନ୍ତି, ବହୁତ ସୁନ୍ଦର ହେଇଛି। ଏ ବର୍ଷ ପୂଜା ବଜେଟ୍ ଆପଣଙ୍କ ଗଣେଶ ପୂଜାର କେତେ ବଜେଟ୍ ରଖିଥିଲେ?
ଆମର ଏ ବର୍ଷ 3 ଲକ୍ଷ ଟଙ୍କା ଉପରେ ରହେ, କିନ୍ତୁ ତା ଉପରକୁ ବି ଆଉ ଟିକେ ଯାଇପାରେ ବଜେଟ୍। ଆମେ ବଜେଟ୍ ମିନିମମ୍ 3.5 ଲକ୍ଷ 4 ଲକ୍ଷ ପାଖାପାଖି ଆମର ବଜେଟ୍ ଅଛି। ଆମର ସାହିର ଅନୁଷ୍ଠାନର ଅଧିକାରୀ ଅଛନ୍ତି ଆମ ପାଖରେ।
ଆଚ୍ଛା, ଯେମିତିକି ଏ ବର୍ଷ ଭସାଣିରେ ଆପଣ କେମିତି ଘଣ୍ଟ ବାଦ୍ୟରେ କରିବେ ନା କେମିତି?
ନାଇଁ, ଏ ବର୍ଷ ଆମର କରାଯାଇଛି ସବୁ ଘଣ୍ଟ ଯିବ, ବ୍ୟାଣ୍ଡ ପାର୍ଟି ଯିବ, ବଲାଙ୍ଗୀର ବଜାର ଯିବ, ସାଜସଜ୍ଜା ହେଇ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ନିୟମ ମାନିକି ଆମେ କରିଛୁ।
500 ଲୋକର ଗାମୁଛା ହବ।
ଆଚ୍ଛା, ଯେମିତି କହୁଛନ୍ତି ଆମ ମେମ୍ବର 5 ଲକ୍ଷର ଗାମୁଛା ବି ଦିଆଯିବ।
ଆଜ୍ଞା,
କାହାକୁ ସମ୍ବର୍ଦ୍ଧିତ କିଏ ଆସିବେ ଭସାଣିରେ?
ହଁ, ଆମର ସବୁ ସାହି ସାହି ଯେଉଁ ଯିବ, ଆମେ ସମ୍ବର୍ଦ୍ଧିତ କରି କରି ଯିବୁ। ଆମର ଯେଉଁମାନେ ସବୁ ଅଛନ୍ତି, ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି କରିକି।
ଭସାଣିଟା କୋଉଠି ଆପଣ ବିସର୍ଜନ କୋଉଠି ହେବ?
ଆମର ବିସର୍ଜନ ଆମର ଜୋବ୍ରାୟ। ଜୋବ୍ରାୟରେ ଆମର ଲାଷ୍ଟ ହେଇକି ବିସର୍ଜନ ସେଠି କରା।
ଯାହା, ଧନ୍ୟବାଦ, ଆପଣ ଆମ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ମଙ୍ଗଳାବାଗରେ। ମଙ୍ଗଳାବାଗର ବ୍ରଦର୍ସ କ୍ଲବ, ମଙ୍ଗଳାବାଗ ବ୍ରଦର୍ସ କ୍ଲବ। ଚାଲନ୍ତୁ ଦେଖିନେବା ତାଙ୍କର ଗଣେଶଙ୍କ ପ୍ରତିମୂର୍ତ୍ତି। ହଁ, ଗଣେଶ ଏଠି ବାଦ୍ୟ ବଜାଉଛନ୍ତି। ସେଇ ନୂଆ ପ୍ରକାର ଷ୍ଟାଇଲରେ କରିଛନ୍ତି। ଗଣେଶ ବହୁତ ସୁନ୍ଦର ହେଇଛି ପ୍ରତିମୂର୍ତ୍ତିଟି, ଦେଖି ନିଅନ୍ତୁ। ଯାହା ହଉ, ଏଠି କିଛି ଡିଜେ ଫିଜେ ବଜାଉନାହାନ୍ତି, କିନ୍ତୁ ତାଙ୍କର କ୍ଲବ ପାଖରେ କେହି ନାହାନ୍ତି ମେମ୍ବର, ନହେଲେ ଆମେ ଇଣ୍ଟରଭ୍ୟୁଟି ନେଇଥାନ୍ତୁ। ବ୍ରଦର୍ସ କ୍ଲବ, ମଙ୍ଗଳାବାଗ, କଟକ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ କଟକର ବିଭିନ୍ନ ଭଲ ଭଲ ଗଣେଶଙ୍କୁ ଦେଖିକି ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ। ଚ୍ୟାନେଲଟିକୁ ଦେଖିବେ, ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବହୁଳ ଭାବରେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭଲ ପାଇବା ଆମକୁ ଏମିତି ଭଲ କାମ କରିବାକୁ ପ୍ରେରିତ କରିବ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମଙ୍ଗଳାବାଗରେ ଅଛୁ, ଜୟ ଆଡିସନ୍ ଲଜିଂ ହୋଟେଲ ପାଖରେ। ଦେଖିପାରୁଥିବେ ଯେଉଁଠି ଆମେ ଅଛୁ, ଏଇଟା କ୍ଲବ ନାଁ ହେଲା କିଶୋର କ୍ଲବ। ବର୍ତ୍ତମାନ ତାଙ୍କର ଆଳତି ହେଉଛି। ଠିକ ସମୟରେ କିଶୋର କ୍ଲବ ପାଖରେ ଅଛୁ ଆମେ। ଗଣେଶ ପ୍ରତିମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର ହେଇଛି। କଟକ ଭିତରେ ଗୋଟେ ବହୁତ ସୁନ୍ଦର ଗଣେଶଙ୍କ ପ୍ରତିମୂର୍ତ୍ତି ହେଇଛି, ଆପଣ ଦେଖିନିଅନ୍ତୁ। ଆଳତି ସମୟ ହୁଏତ କ୍ଲିଅର ଆପଣ ଦେଖିପାରୁନଥିବେ। ଯେମିତିକି ଦେଖିପାରୁଥିବେ, ଏଇଟା ହେଇଛି 12 ଫୁଟର ମୂର୍ତ୍ତି। ବର୍ତ୍ତମାନ ତାଙ୍କ ପୁଷ୍ପାଞ୍ଜଳି ସମୟ, ସମସ୍ତେ ପୁଷ୍ପାଞ୍ଜଳି ଦେବାକୁ ଡାକୁଛନ୍ତି। ସୁନ୍ଦର ଭାବରେ ହେଇଛି, ବହୁତ ଛୋଟିଆ ଜାଗାରେ ବହୁତ ସୁନ୍ଦର ଭାବରେ ଗଣେଶ ପ୍ରତିମୂର୍ତ୍ତିଟି କରିଛନ୍ତି। ଆଳତି ସମୟ। ବହୁତ ସୁନ୍ଦର ଥିମ୍ରେ କରିଛନ୍ତି, ଟୋପି ହେରିକା ଲଗେଇଛନ୍ତି, ଫୁଲ ହେରିକା ଲଗେଇଛନ୍ତି, ଝୁମର ଲଗେଇଛନ୍ତି, ବାଉଁଶରେ ସବୁ ବହୁତ ସୁନ୍ଦର କରିଛନ୍ତି। ଜୟ ଶ୍ରୀ ଗଣେଶ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆମେ ଅଛୁ ଏଭରଗ୍ରୀନ୍ କ୍ଲବ ପାଖରେ। ଦେଖିନିଅନ୍ତୁ ଗଣେଶଙ୍କ ପ୍ରତିମୂର୍ତ୍ତିଟି, ଯେଉଁଠି ଆମେ ଜଷ୍ଟ କିଶୋର କ୍ଲବ ଥିଲା ସେ ଫ୍ରଣ୍ଟ, ରାଜହଂସ ଫ୍ରଣ୍ଟ ଯେଉଁ ଗଳି ଅଛି ସେଇଠି ଅଛୁ, ଏଭରଗ୍ରୀନ୍ କ୍ଲବ। ତାଙ୍କର ପୂଜା ସରିଯାଇଛି, କେହି କର୍ମକର୍ତ୍ତା ନାହାନ୍ତି, ଆଳତି ହେରିକା ସରିଯାଇଛି, କିନ୍ତୁ ଗଣେଶଙ୍କ ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ବ୍ଲାକ୍ ଆଣ୍ଡ ୟେଲୋ ଥିମ୍ରେ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ରାଣିହାଟ ଆସି ପହଞ୍ଚିଛୁ, ରାଧାମୋହନ କ୍ଲବ, ଯେଉଁଠିକି ରାଜରତନ ରବୀନ୍ଦ୍ର ମେଡ଼ିସିନ ହଲ୍ ପାଖାପାଖି। ତାଙ୍କର ଦେଖିଦେବା ଗଣେଶ କେମିତି ହେଇଛି। ତାଙ୍କର ଗଣେଶ ସୁନ୍ଦର କରିଛନ୍ତି, ଭଲ ଗଣେଶ ହେଇଛି, ଦେଖୁଥିବେ। କିଛି ମେମ୍ବର ମାନେ ଅଛନ୍ତି। ହାଏ, ଯେମିତି ଦେଖୁଥିବେ ଆମକୁ ଦର୍ଶକମାନଙ୍କୁ ଆମକୁ ବହୁତ ହାଏ କରିକି ହେଲୋ କରି କଲେ। ଆରେ ଲୁଚୁ କାଇଁ? ଯଦି ଭାଇ ଜଣ ଲାଜ କରୁଥିଲେ, ଦେଖି ପାରୁଥିବେ ନିଶ ଉଠୁଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆମେ ରାଧାମୋହନ କ୍ଲବ ଯେଉଁଟା ଅଛି ତାଙ୍କର କ୍ୟାସିୟର ଅଛନ୍ତି ଆମ ପାଖରେ।
ଟୁଲୁ।
କ'ଣ ନାଁଟି ଆପଣଙ୍କର?
ଟୁଲୁ, ଅଶୋକ କୁମାର ମହାରଣା ଟୁଲୁ।
ଅଶୋକ କୁମାର ମହାରଣା ଟୁଲୁ ଅଛନ୍ତି। ତାଙ୍କ ଆଚ୍ଛା, ଆପଣ ବର୍ତ୍ତମାନ ଏଇ ରାଧାମୋହନ କ୍ଲବ କେତେ ବର୍ଷ ପୁରୁଣା ହେଲାଣି?
ଆମର ଏ କ୍ଲବ ହେଲା 40-50 ବର୍ଷର ପୁରୁଣା। ଆମର ଆଗରୁ ଗୋଟାଏ ମୂର୍ତ୍ତି ଉପରେ ହୁଏ, ବାକି 8ଟା ଗଣେଶ ଆମେ ସାହି ଭିତରେ କରୁଥିଲୁ। ଆଜିକି 11 ବର୍ଷ 12 ବର୍ଷ ହେବ ସାହିବାଲା ମିଶିକି ଗୋଟେ କ୍ଲବ କରିକି ରାଧାମୋହନ କ୍ଲବର ଗୋଟେ ଉପରୁ ଯେଉଁ ଗଣେଶଟା ହୁଏ ତାକୁ ତଳେ ଆଣି କଲୁ ଆଉ।
ଆଚ୍ଛା, ଏ ବର୍ଷ ଭସାଣି କେବେ କରିବେ?
ଭସାଣି ଆମର 7 ତାରିଖ ଅଛି।
7 ତାରିଖ ଅଛି। ତ ଆମର ଏଇଟା ଘାଣ୍ଟ ଖାଇବା ଅନନ୍ତ ବର୍ଷ
ନାଇଁ, ତା ପୂର୍ବରୁ ପଡ଼ିଯାଏ। ଆମର ମୁଖ୍ୟ ଆକର୍ଷଣ ହେଲା ସବୁ ବର୍ଷ ଯେଉଁ ରବିବାର ଠାକୁର ପଡ଼ନ୍ତି, ଶନିବାର ଦିନ ଆମର ବଡ଼ ପଣା ହୁଏ, ଲୋକ ବହୁତ ସଂଖ୍ୟକ ଲୋକ 500ରୁ 700 ଲୋକ ଖାଆନ୍ତି। ତାପରେ ଆମର ରବିବାର ବିସର୍ଜନ।
ପଣା କେତେଟା ବେଳେ କରନ୍ତି?
ପଣା 9ଟାରୁ 9:30 ଭିତରେ।
ଦିନ?
ରାତି।
ରାତିରେ।
ବିସର୍ଜନ ପରେ।
ଆଚ୍ଛା, ଯେମିତି ଦର୍ଶକ ବନ୍ଧୁ ଶୁଣୁଥିବେ ଯେ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ପଣା ଗୋଟେ କରନ୍ତି, ଭସାଣି ଅଛି 7 ତାରିଖ।
7 ତାରିଖ।
7 ତାରିଖ ଦିନ, 7 ତାରିଖ ପୂର୍ବ ଦିନ ଗୋଟେ ପଣା ଅଛି, 600 700 ଲୋକଙ୍କ ପାଇଁ ଅଛି। ରାଣିହାଟ ଏଇଟା ଗୋପାଳ ସାହି ସମସ୍ତେ ମିଶିକି କରିଛନ୍ତି, ଗୌଡ଼ ସବୁ ପ୍ରାୟ।
ହଁ, ନାଇଁ, ସବୁ ମିକ୍ସ।
ସବୁ ମିକ୍ସ ଅଛନ୍ତି। ଆମର ଗୌଡ଼ ଅଛନ୍ତି, ବ୍ରାହ୍ମଣ, ସବୁ ଜାତି ଧର୍ମ ବର୍ଣ୍ଣ ବିଶେଷରେ ସମସ୍ତେ ଏଠି ଗଣେଶ ପୂଜା ମିଶିକି କରୁଛନ୍ତି। ବହୁତ ଖୁସି ଲାଗିଲା ଯେ। ଆଚ୍ଛା, ଯେମିତିକି ଆମେ ଖୁସି ଯେ ଆପଣଙ୍କ ପୂଜାରେ ବର୍ଷ ବଜେଟ୍ କେତେ ରଖିଛନ୍ତି?
1.5 ଲକ୍ଷ।
1.5 ଲକ୍ଷ। ଆଉ ପଣା ପ୍ରତିବର୍ଷ ବାଣ୍ଟନ୍ତି?
ପ୍ରତିବର୍ଷ ଶନିବାର ଆମ ଠାକୁର ଯେଉଁ ବର୍ଷ ପଡ଼ନ୍ତି, ତା ପୂର୍ବ ଦିନ ଆମର ପଣା।
କ୍ଲବ ପୁରୁଣା 18 ବର୍ଷ ହେଇଗଲାଣି।
କ୍ଲବ ଆମର 40-50 ବର୍ଷର, କିନ୍ତୁ ଗଣେଶ ମିଶିକି ହେଲା 11 ବର୍ଷର। ରୋଡ ଉପରେ ମାନେ ଉପରେ ହୁଏ ଆମର ଗୋଟେ ଠାକୁର ହୁଅନ୍ତି।
ଯାହା ହଉ, କିଛି ମାନେ ସମସ୍ତଙ୍କୁ ପଣା ବାଣ୍ଟୁଛନ୍ତି, ଗୋଟେ ଖୁସି ଲାଗିଲା ଭସାଣି ପୂର୍ବ ଦିନ। ଆଚ୍ଛା, ଭସାଣି ଏ ବର୍ଷ ୟୁନିକ୍ କ'ଣ ରଖିଛନ୍ତି, ମାନେ କେମିତି କ'ଣ ନେବେ?
ଆମର ଭସାଣି ଏତେ ଆକର୍ଷଣ ନଥାଏ। ଆମର ମେନ୍ କେମିତି ଭଲ ଠାକୁର କରିବା ଆଉ ଲୋକଙ୍କୁ ଖୁସି ରଖିବା, ସେଇଟା ଆମ ଆକର୍ଷଣ। ନାଚି ଗୀତ ସମସ୍ତେ ଯାଆନ୍ତି।
ନିଶ୍ଚିତ ଲୋକଙ୍କ କାହା ମୁହଁରେ ହସ ଫୁଟେଇଲେ ଯେଉଁ ଖୁସି ମିଳିବ, ସେଇଟା ଆମେ ବାସ୍, ଭସାଣିରେ କଲେ, ନାଚିଦେଲେ, କ'ଣ କଲେ କି କିଛି ମିଳିବନି।
ଆମର ସେଇଟା ମୁଖ୍ୟ ଆସନ ସେଇଟା ରହିଛି ଆଉ।
କିଛି ଲୋକଙ୍କ ମୁହଁରେ ଯଦି ହସ ଫୁଟେଇ ପାରିଲେ ଆମେ ସେଇଟା ବହୁତ ଆମ ପାଇଁ ଖୁସି ହେବ। ଯାହା ହଉ, ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇକି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ସେଭେନ୍ ଷ୍ଟାର କ୍ଲବ, ଶାନ୍ତିନଗର, ମାଳିସାହି, ତାଙ୍କର 53ତମ ଗଣେଶ ମହୋତ୍ସବରେ। ତ ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଇଟା ଆମର ହେଲା trends footwear and fashion up ଫ୍ରଣ୍ଟରେ ବହୁତ ସୁନ୍ଦର ଭାବରେ ସଜାସଜି କରିଛନ୍ତି। ଜଷ୍ଟ because ମୁଁ ଆପଣଙ୍କୁ ଦେଖେଇବାକୁ ମୋତେ ବହୁତ ଟିକେ ବାଟ ଚାଲିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ କୁଣ୍ଡ, LED light ସୁନ୍ଦର ଭାବରେ ସଜେଇଛନ୍ତି। କୌଣସି ମାନେ ବାହାଘର ମହଲଠାରୁ ବି କମ୍ ହେବନି, କେତେ ସୁନ୍ଦର ଭାବରେ ସଜାଇଛନ୍ତି। ମୁଁ ଅନୁଭବ କରିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। Light pink, orange, white light ମାଧ୍ୟମରେ ଆଉ LED କୁଣ୍ଡ ଯେଉଁ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ହେଇଛି। ଗୋଟେ ଆରୋଗ୍ୟମ କ୍ଲିନିକ୍ ଏଠି ବି ଅଛି ଆମର, ଦେଖିପାରୁଥିବେ ସେଇ ଜାଗାରେ। ତ ସେଭେନ୍ ଷ୍ଟାର କ୍ଲବ ଆଙ୍କର ଏଇଟା 53ତମ, 53, ଆମର ଏଇଟା 53ତମ ତାଙ୍କର ଗଣେଶ ମହୋତ୍ସବ କରୁଛନ୍ତି। ମୁଁ ପାଖକୁ ନେଇକି ଯାଉଛି, କେତେ ସୁନ୍ଦର ଭାବରେ ସେଇ ଗଣେଶଙ୍କର କରିଛନ୍ତି ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆମେ ହେଇଗଲୁଣି ପାଖାପାଖି ଶ୍ରୀ ଗଣେଶଙ୍କ ପାଖରେ। ହଁ, ଦେଖନ୍ତୁ ତାଙ୍କର ସେଭେନ୍ ଷ୍ଟାର ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିଟି। ହଁ, ଯେମିତି ଦେଖିପାରୁଥିବେ ତାଙ୍କ ଗଣେଶଟି ବହୁତ ସୁନ୍ଦର ହେଇଛି, ବସିବା ଷ୍ଟାଇଲ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ଲାଇଟ୍ରେ ସୁସଜ୍ଜିତ କରିଛନ୍ତି। ଦେନ୍ ଦେଖୁଥିବେ ସେଭେନ୍ ଷ୍ଟାର କ୍ଲବ୍ର କିଛି କର୍ମକର୍ତ୍ତା ଏଠି ବସିଛନ୍ତି, ତାଙ୍କର ଆମେ ବାଇଟ୍ ନେବା। ଏଇଟା ଆମର କେବେ କ'ଣ ଭସାଣି ହେବ?
ଏଟା ଆସନ୍ତା ରବିବାର ଦିନ ଭସାଣି ହେବ।
ଆଚ୍ଛା, ଆଉ ଆମର ଏଇଟା କେତେ ବର୍ଷ, ଯେଉଁ ଆମର ଏଇଟା କେତେ ବର୍ଷ ପୁରୁଣା ହେଲା?
ଏଟା 53 ବର୍ଷ ଏ ବର୍ଷ ହେଉଛି। ଏଟା କଟକର ବହୁତ ଯେତେ ପୁରାତନ କ୍ଲବ ଅଛି, ତା ମଧ୍ୟରୁ ଇଏ ସେଭେନ୍ ଷ୍ଟାର କ୍ଲବ ଅନ୍ୟତମ। ଇଏ ରାଣିହାଟ ଶାନ୍ତିନଗର ମାଳିସାହିର ଏକ କ୍ଲବ। ଏ କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନେ ଅକ୍ଳାନ୍ତ ଉଦ୍ୟମ ଏବଂ ପରିଶ୍ରମ ଫଳରେ 53 ବର୍ଷ ଧରି ଆଜି ପାଳନ କରୁଛନ୍ତି। ସମସ୍ତେ ସବୁ ବର୍ଷ ଅପେକ୍ଷା କରିଥାନ୍ତି ଯେ ଆସନ୍ତା ବର୍ଷ କିପରି ଆସିବ, ଆମେ ଗଣେଶ ପୂଜା ମହୋତ୍ସବ ପାଳନ କରିବା। ଇଏ ଗୋଟେ ଆନନ୍ଦ ଓ ଉଲ୍ଲାସର କଥା।
ଆଚ୍ଛା, ଏ ବର୍ଷ ଆମ ପୂଜା ବଜେଟ୍ କେତେ ରଖିଥିଲେ?
ଆମେ ଏ ବର୍ଷ ପୂଜା ବଜେଟ୍ 3 ଲକ୍ଷ ଟଙ୍କା ରଖିଛୁ।
ଆଚ୍ଛା, ଏ ବର୍ଷ ୟୁନିକ୍ କ'ଣ, ନୂଆ କ'ଣ କରିଛନ୍ତି ଏ ବର୍ଷ?
ୟୁନିକ୍ ଆମର ଆଲୋକୀକରଣ।
ନିଶ୍ଚିତ ଭାବେ ଆଲୋକୀକରଣ ବହୁତ ଭଲ ହେଇଛି। ଆଚ୍ଛା, ଆମର ଯେଉଁ ଭସାଣି ହେବ କେତେ ତାରିଖ କହିଲେ?
ଆସନ୍ତା ରବିବାର ଦିନ ଭସାଣି ହେବ ଏବଂ ଏକ ନିରାଡମ୍ବର ଭସାଣି ହେବ, କାରଣ ଆମର ଏଠାରେ ଗୋଟେ ଦୁଃଖଦ ଅସୁବିଧା ହେଇଯାଇଛି। 2 ଜଣ ପରଲୋକଗତ ହେଇଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆମେ ଘଣ୍ଟବାଦ୍ୟରେ ପ୍ରଭୁ ଗଜାନନଙ୍କୁ ଭସାଣି ଶୋଭାଯାତ୍ରା ନେବୁ।
ନିଶ୍ଚିତ ଭାବରେ ନିରାଡମ୍ବର ଭାବରେ ଭସାଣିଟା କରିବା ବହୁତ ଖୁସି ଲାଗିଲା। ଆଉ ଯେମିତିକି ଆମର କହୁଛନ୍ତି ନିଶାମୁକ୍ତ ଆଉ ପଲିଥିନ୍ ମୁକ୍ତ ସବୁ କରିବା ପାଇଁ, ସେଇଟା ବି ଆପଣ ଏଇଟା ପ୍ରୋତ୍ସାହନ ନିଶ୍ଚିତ ଭାବରେ କରୁଥିବେ। ଠିକ୍ ଅଛି। ଆଉ ଯେମିତି ଆମେ ଖୁସି ଲାଗିଲା ଯେ 53ତମ ବର୍ଷ ହେଇଗଲାଣି, ଆଶା କରୁଛୁ ଯେ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି 75 ଇୟର୍ସ ହେବ, ଆମେ ବି ଆସିବୁ। ଧନ୍ୟବାଦ।
ଆମେ ବି ଏଇ କଥା ମାଧ୍ୟମରେ ଆପଣଙ୍କର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏ ଗଣେଶ ଚତୁର୍ଥୀ ଉତ୍ସବରେ, ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ତାଙ୍କର ସଫଳତାର ଚରମ ସୋପାନରେ ସେ ସମସ୍ତେ କିପରି ଭାବରେ ପହଞ୍ଚି ପାରିବେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ମଧ୍ୟ ଆମେ ପ୍ରଭୁ ଗଜାନନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ସର୍ବଦା ଭଲରେ ରଖିଥାନ୍ତୁ।
ନିଶ୍ଚୟ।
ଏତିକି ଆମର ନିବେଦନ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ମାଳିସାହି ପୂଜା ମଣ୍ଡପ ପାଖରେ, ମ୍ୟାକ୍ସ ସୋରୁମ୍ ଯେଉଁ ଅଛି ତା ସାଇଡ଼୍ରେ। ଚାଲନ୍ତୁ ପାଖକୁ ଯାଇକି ଶ୍ରୀ ଗଣେଶଙ୍କୁ ଦେଖିବା, ଗଜାନନଙ୍କୁ ଦେଖିବା। ଆମର ମାଳିସାହି ପୂଜା ମଣ୍ଡପରେ ଗଜାନନଙ୍କର କିଭଳି ପ୍ରତିମୂର୍ତ୍ତି କେତେ ବଡ଼ କରିଛନ୍ତି ଦେଖିବା। ଆମେ ପାଖକୁ ଆସିଗଲୁଣୁ, ନିଶ୍ଚିତ ଭାବେ ଦେଖନ୍ତୁ। ତାଙ୍କର ପଡ଼ିଯାଇଛି, ବନ୍ଦ ହେଇଯାଇଛି, ଫିର୍ ବି ଆମେ ତାଙ୍କ ପାଖରୁ ଦେଖିବା। ଆମେ ତାଙ୍କର ଦେଖନ୍ତୁ ଗଣେଶଙ୍କ ପ୍ରତିମୂର୍ତ୍ତି। ଏଇଟା ହେଲା ଜେବିସି କ୍ଲବ ତରଫରୁ ଏଇଟା ହେଇଛି। ଗଣେଶଙ୍କର ବହୁତ ସୁନ୍ଦର ପ୍ରତିମୂର୍ତ୍ତିଟିଏ ହେଇଛି। ଗଣେଶଙ୍କ ଆଖି ପୁରୁନାହିଁ, ଯେତେ ଦେଖିଲେ ବି ସୁନ୍ଦର ଅଛି। ଗଣେଶଙ୍କ ଜେବିସି କ୍ଲବ ତରଫରୁ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବୃନ୍ଦାବନ ହଲ୍ ପାଖରେ ଅଛୁ, ଯେଉଁ ସାଆନ୍ତ ସାହି ତାଙ୍କର ଏଠି ହେଇଛି ମଦନ ମୋହନ କ୍ଲବ। ତାଙ୍କର ସେଠି ହେଇଛି ଗଣେଶଙ୍କ ବୟନିକା, ଯେଉଁ ଆମର ଅଛି ବୟନିକା ସୋରୁମ୍, ତା ସାଇଡ଼ରେ ମଦନ ମୋହନ କ୍ଲବ ସାଆନ୍ତ ସାହି। ତାଙ୍କ ପାଖକୁ ଯାଇ ଦେଖିବା କେମିତି ହେଇଛି ଶ୍ରୀ ଗଣେଶଙ୍କର। ଦେଖନ୍ତୁ, ମଦନ ମୋହନ କ୍ଲବର ଶ୍ରୀ ଗଣେଶଙ୍କର ସୁନ୍ଦର ପ୍ରତିମୂର୍ତ୍ତି ହେଇଛି। ମୟୂରଙ୍କର ବ୍ୟାକ୍ ଥିମ୍ ଦେଇଛନ୍ତି, ମୟୂର ଉପରର ସୁନ୍ଦର ଭାବରେ ହେଇଛି ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତିଟି। କ୍ଲବର ମେମ୍ବରମାନେ ସବୁ ଏଠି ବସିଛନ୍ତି ପ୍ରାୟ। ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଘରେ ରୁହନ୍ତୁ, ପାଖରେ ଦେଖନ୍ତୁ ଶ୍ରୀ ଗଣେଶଙ୍କୁ। ହୁଏତ ଆପଣ ସମୟ ହେବା ହେତୁ ସବୁ ଜାଗାରେ ବୁଲିକି ଦେଖିପାରିବେନି, ତ ଆମେ ଆପଣଙ୍କୁ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଯେତିକି ପାରିବୁ ସମ୍ଭବ ଗଣେଶଙ୍କର କ୍ଲବ ସବୁ ମାନେ କଭର କରିବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମର ଏ ପରିଶ୍ରମକୁ ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁଳ ଭାବରେ କରିବେ। କମେଣ୍ଟ ବି କରିକି ଆମକୁ ଜଣାଇବେ କେମିତି ଲାଗୁଥିଲା ଭିଡ଼ିଓଟିକୁ। ହଁ ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ମଦନ ମୋହନ କ୍ଲବର ମେମ୍ବର ମାନେ। ଭାଇ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ ଅଛନ୍ତି, ଆପଣଙ୍କ ନାଁ ପରିଚୟ?
ମୋର ନାଁ ହେଲା ବିଜୟ କୁଅଁର, ମୋର ଡାକ ନାଁ ବିଜୁ। ମୁଁ ସାଆନ୍ତ ସାହିର ମଦନ ମୋହନ କ୍ଲବର ସଦସ୍ୟ।
ଆଚ୍ଛା, ଆମର ଯେଉଁ ମଦନ ମୋହନ କ୍ଲବଟି ଅଛି, କେତେ ବର୍ଷ ପୁରୁଣା ହେଲାଣି?
ଏଇଟା ପ୍ରାୟ 70 ବର୍ଷଠୁ ଉର୍ଦ୍ଧ୍ୱ ହେବ କ୍ଲବର।
ଆଚ୍ଛା, ଏ ବର୍ଷ ପୂଜା ବଜେଟ୍ କେତେ କ'ଣ ରହିଛି?
ଏଥର ପୂଜା ବଜେଟ୍ ଆମର 70,000ରୁ ଉର୍ଦ୍ଧ୍ୱ ରହିଛି।
ଆଚ୍ଛା, ଆପଣ ଭସାଣି ଏ ବର୍ଷ କେବେ କରୁଛନ୍ତି?
ଭସାଣି ପ୍ରଥମ ରବିବାରେ ଆମର ମନସ୍ଥ କରାହେଇଛି, ପ୍ରଥମ ରବିବାରେ ହିଁ ଆମେ ଭସାଣି।
31 ତାରିଖ ଦିନ?
ଆଜ୍ଞା।
ତ ଏ ବର୍ଷ ଆପଣ ଭସାଣିରେ କ'ଣ ୟୁନିକ୍ କରିବେ ନା କ'ଣ ଏ ବର୍ଷ ୟୁନିକ୍ ହେଇଛି, କ'ଣ ନୂଆ କରିଛନ୍ତି ଏ ବର୍ଷ ଆପଣମାନେ?
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି ମଧ୍ୟ ସେଇଭଳିଆ ହେବ ଭସାଣି ଉତ୍ସବ, ଯାହା କଟକ ସହର ପାଇଁକି ଗୋଟେ ନୂଆ ବାର୍ତ୍ତା ହେବ। କ'ଣ ନା ଭାଇଚାରାର ସହର, ଆମର ସମସ୍ତଙ୍କ ଭିତରେ ଏକତାର ମନୋଭାବ ରହିବ। ସମସ୍ତେ ଏକ ହେବା ପାଇଁକି ସମସ୍ତଙ୍କ ବେକରେ ଗୋଟେ ରଙ୍ଗର ଗାମୁଛା ଦିଆଯିବ, ଯାହାକି ଜଣେ ଅନ୍ୟ ଜଣକୁ ଛୋଟ ବଡ଼ ନଜରରେ ଦେଖିବେ ନାହିଁ, ଯାହା କଟକ ସହର ପାଇଁ ଗୋଟେ ସଂକେତ ରହିବ।
ଯେମିତି କହିଲେ, ଏଇଟା ଆମର ବହୁତ ବର୍ଷ ପୁରୁଣାର କ୍ଲବଟିଏ, ତ ଯେମିତିକି ପ୍ରତ୍ୟେକ ବର୍ଷ ନୂଆ ନୂଆ କିଛି କରାଯାଉଛି। ଏ ବର୍ଷ ଭସାଣିରେ ଆପଣଙ୍କ ଘଣ୍ଟ ବାଜାରେ ଭସାଣି କରୁଛନ୍ତି ନା କେମିତି, ନା ଡିଜେ କିଛି ବଜେଇକି ନେଉଛନ୍ତି ନା କେମିତି କ'ଣ?
ବହୁତ ଭଲ କଥା କହିଲେ। କଟକ ସହରରେ ବର୍ତ୍ତମାନ ପ୍ରଶାସନର ଯେଭଳି ପ୍ରକାରର ନୀତି ନିୟମ ଚାଲିଛି, ନୀତି ନିୟମକୁ ଅନୁସରଣ କରିବାର ସାଆନ୍ତ ସାହି ଅନ୍ୟତମ। ତେଣୁକରି ଆମର ପ୍ରତ୍ୟେକ ବର୍ଷ ଆମେ ଡିଜେ ମୁକ୍ତ ଏବଂ ନିଶାମୁକ୍ତର ଭସାଣିକୁ ପ୍ରାଧାନ୍ୟ ଦେଇଥାଉ ଏବଂ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ହେବ, ଯାହା ଘଣ୍ଟ ଆଉ ହାତ ବାଜା ଦ୍ୱାରା ଆମେ ପ୍ରଭୁଙ୍କୁ ବିସର୍ଜନ ଦେବୁ।
ଯେମିତି ଶୁଣିକି ଖୁସି ଲାଗିଲା ଯେ ଆପଣ ପ୍ରଶାସନ ନିୟମକୁ ଅନୁପାଳନ କରିକି ଆପଣ ଭସାଣିଟା କରିବେ। ନିଶ୍ଚିତ ଆମେ ଆଶା କରୁଛୁ ସମସ୍ତ ମାନେ କ୍ଲବ ଯେତିକି ଗଣେଶ ପୂଜା ହେଉ, ଆଗକୁ ଦୁର୍ଗା ପୂଜା ଯେଉଁମାନେ ଆସୁଛି, ସେଇଭଳିଆ ଭାବରେ ହେଉ, ନିଶାମୁକ୍ତି ଆଉ କମ୍ ସାଉଣ୍ଡରେ କରାଯାଉ। କାହିଁକିନା ଆଜିକାଲି ଡିଜେ ବାଜିବା ଦ୍ୱାରା କିଛି ଲୋକ ହାର୍ଟରେ ବି, ଆମେ ଯେମିତି ପେପର ପଢ଼ିବା ପାଇଛୁ, ହାର୍ଟ ବାଜିକି ବି ଇଏ ହେଇଛନ୍ତି। ନିଶ୍ଚୟ ସେଇଭଳିଆ ହେବାଟା ନିଶ୍ଚୟ ବହୁତ ଭଲ। ଆପଣଙ୍କ ସାଙ୍ଗରେ କଥା ହେଇକି ଆମକୁ ବହୁତ ଖୁସି ଲାଗିଲା। ଆପଣଙ୍କ ଭସାଣିଟି ବହୁତ ଭଲରେ ହଉ।
ନମସ୍କାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗଣେଶ, ଜୟ ଶ୍ରୀ ଗଣେଶ। ଇଏ ଆମେ ଅଛୁ ରଘୁନାଥଜୀଉ ମନ୍ଦିର ପାଖରେ ଥିବା, ରଘୁନାଥଜୀଉ ମନ୍ଦିର ପାଖରେ ହିଁ ଅଛୁ। ଗଣେଶଙ୍କ ମୂର୍ତ୍ତି ଦେଖିନିଅନ୍ତୁ, ପ୍ରତିମୂର୍ତ୍ତି ବାଲ ଗଣେଶ ରୂପରେ ହେଇଛି। ରଘୁନାଥଜୀଉ କ୍ଲବ ବୋଲି ଏଠି ଗୋଟେ ଅଛି ବୋଧେ, ତାଙ୍କରି ବୋଧେ। ଦେଖିଦିଅନ୍ତୁ ପାଖରୁ। ଆପଣମାନେ ଆଜି ଘରେ ରୁହନ୍ତୁ, ବର୍ଷା ଫର୍ଷା ବି ହେଉଛି, ଆମେ କିଛି ଗଣେଶ କଭର କରିବାକୁ ଚେଷ୍ଟା କରୁଛୁ।
ଆଉ ପ୍ରାୟ ଏ ସପ୍ତାହ ଭିତରେ ଆମେ ସବୁ ଗଣେଶଙ୍କର କିଛି ନା କିଛି ଭିଡ଼ିଓ ଆମେ ପକାଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କ୍ୟୁଟ୍ ଗଣେଶ ହେଇଛନ୍ତି। କ୍ୟୁଟ୍ ଶ୍ରୀ ଗଣେଶଙ୍କ ପାଇଁ ଗୋଟେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଶ୍ରୀ ରଘୁନାଥଜୀ ମନ୍ଦିର ପାଖରେ ବହୁତ କ୍ୟୁଟ୍ ଶ୍ରୀ ଗଣେଶ ହେଇଛନ୍ତି, ଦେଖିନିଅନ୍ତୁ।